ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରମିକ ଦିବସ। ଆଜିର ଏହି ଶୁଭ ଦିନରେ ଶ୍ରମ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ଦର୍ଶକ ବନ୍ଧୁ, ଗଲା ସପ୍ତାହରେ, ଗଲା 10-15 ଦିନ ଭିତରେ ଅନେକ କିଛି ଘଟଣା ଘଟିଛି, ଯାହାକୁ ଆପଣଙ୍କ ଆଗରେ ଆଜି ଆମେ ଅଧ୍ୟାୟରେ ସଜେଇ ରଖିବା ପାଇଁ ରେଡି ହେଇକି ଆସିଛୁ। ଶ୍ରମିକ ଦିବସ ଆଜି ଯେତେବେଳେ, ସେଇଟା ନିଶ୍ଚୟ ସ୍ଥାନ ପାଇବ। ତା ସହିତ କ'ଣ କ'ଣ ହଟ୍ ଇସ୍ୟୁଜ୍ ଆମ ରାଜ୍ୟରେ, ରାଜ୍ୟ ବାହାରେ ହେଇଛି, ସେଇ ସବୁକୁ ସ୍ଥାନ ଦେଇଛୁ ଆଜି ଆମେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏଇ ମଞ୍ଚରେ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି। ଆପଣଙ୍କ ପାଇଁ କ'ଣ କ'ଣ ବିଷୟବସ୍ତୁ ପ୍ରସ୍ତୁତ ହେଇଛି ଜାଣିବାକୁ ହେଲେ ସିଧାସଳଖ ଆରମ୍ଭ କରିବା today's episode of your favorite show, and the name is Arundhati Jewellers presents The Great Odisha Political Circus. ତେବେ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ କଳାକାରମାନଙ୍କୁ ଯେଉଁମାନେ ପ୍ରସ୍ତୁତ ହେଇକି ଅଛନ୍ତି ଆପଣଙ୍କ ପାଇଁ କିଛି ସ୍ପେଶାଲ ରେଡି କରିକି। Welcome to today's episode. କଳାକାରମାନେ ତ ପରଫର୍ମ କରିବେ, ଆପଣଙ୍କ ପାଖକୁ କିଛି ଚମତ୍କାର କଥା ବି ପହଞ୍ଚିବା ଦରକାର, କିଛି ସୁନ୍ଦର ଆଉ ସବଳ ଷ୍ଟ୍ରଙ୍ଗ ମତାମତ ବି ଯିବା ଦରକାର। ସେଇ କଥା ଏବଂ ମତାମତକୁ ଆପଣଙ୍କ ଆଗରେ ରଖିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଅତିଥି ମହାଶୟ, ଆଉ ସେ ହେଉଛନ୍ତି ରାଜ୍ୟର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ସାର୍, ଏଇ ନୂଆ ସେଟ୍ ହେଲା ପରେ ଆମେ ଆଜି ଆପଣଙ୍କ ସହିତ ପ୍ରଥମ ଥର ଦେଖାହେଲୁ। କାର୍ଯ୍ୟକ୍ରମ ପାଇଁ ଆପଣ ନୂଆ ନୁହନ୍ତି, କଳାକାରଙ୍କ ପାଇଁ ଆପଣ ନୂଆ ନୁହନ୍ତି କି ଦର୍ଶକଙ୍କ ପାଇଁ ମଧ୍ୟ ନୂଆ ନୁହନ୍ତି। ଏଇଭଳିଆ ଯେଉଁ ମାହୋଲ, ଗରମ ବଢ଼ି ବଢ଼ି ଚାଲିଛି, ସବୁ ଜିଲ୍ଲାର ଟେମ୍ପରେଚର 40 ଉପରେ, ରାଜନୈତିକ ତାତି ବି କିଛି କମ୍ ନୁହେଁ। ଆମ ମଞ୍ଚ ଉଦ୍ଦେଶ୍ୟରେ ଏମିତି ସମୟରେ କ'ଣ କହିବାକୁ ଚାହିଁବେ?
ସମସ୍ତେ ବର୍ତ୍ତମାନ 24 ମୁହାଁ। ତେଣୁ ଏ ଭିତରେ ଲୋକଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ, ଲୋକଙ୍କୁ କିଭଳି ଭାବରେ ପ୍ରଲୋଭିତ କରାଯିବ, ଲୋକଙ୍କୁ କିଭଳି ଭାବରେ ମୋଟିଭେଟ୍ କରାଯିବ, ନେତାମାନେ ପୁରା ପୁରା ଦମରେ ବର୍ତ୍ତମାନ ଲାଗି ପଡ଼ିଲେଣି। ତେଣୁ କଂଗ୍ରେସର ବର୍ତ୍ତମାନ ବହୁତ ଗରମା ଗରମ ଖବର ଅଛି, ବିଜେଡି ଶିବିରରେ ମଧ୍ୟ ବହୁତ ବଡ଼ ଖବର ଯାହା ଶୁଣିବାକୁ ମିଳୁଛି ଏବଂ ସେଠି ଗୋଟେ ବଡ଼ ପଟ ପରିବର୍ତ୍ତନର ଆଲୋଚନା ମଧ୍ୟ ଚାଲିଲାଣି। ବିଜେପି ମଧ୍ୟ ତୃଣମୂଳ ସ୍ତରରେ ନିଜକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କଲାଣି, କଂଗ୍ରେସ ନୂଆ ସଭାପତି ପାଇଁ ପ୍ରସ୍ତୁତି ହେଉଛି। ତେଣୁ ଏଇ ଯେଉଁ ମାହୋଲ ବର୍ତ୍ତମାନ ପୁରା ସରଗରମ, ସବୁ ରାଜନୈତିକ ଦଳରେ ବର୍ତ୍ତମାନ ସରଗରମ ବାତାବରଣ। ତେଣୁ ମୁଁ ଆଶା କରୁଛି ଦୀର୍ଘ ବିରତି ପରେ ଆଜି ମୁଁ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେଇଛି, ନିଶ୍ଚିତ ଭାବରେ ଏ ସମସ୍ତ ରାଜ୍ୟର ରାଜନୈତିକ ମାହୋଲକୁ ଦୃଷ୍ଟିରେ ରଖିକି ପ୍ରତ୍ୟେକଟି ଏପିସୋଡ, ପ୍ରତ୍ୟେକଟି ଯେଉଁ ପରିବେଷଣ କରାଯିବ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଦର୍ଶକଙ୍କର ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଏଇ ଯେଉଁ ତାପମାତ୍ରା ଅଛି ତାକୁ କିଛିଟା କୁଲ୍ କରିବାରେ ଚେଷ୍ଟା କରିବ।
କୁଲ କରିବା ଚେଷ୍ଟା କରିବେ। Okay, thank you so much sir. ତେବେ ଆମେ ମଧ୍ୟ ନିଶ୍ଚୟ ଚାହିଁବୁ ଯାହା ପରଫର୍ମାନ୍ସ ରେଡି ହେଇଛି ଆପଣଙ୍କ ହୃଦୟକୁ ନିଶ୍ଚୟ ଭାବରେ ଛୁଇଁବା। କଥା କହୁ କହୁ, ମାନେ ଆମେ ଯେତେବେଳେ ହାତ ଲଗାଉ, ଆମେ ଘରେ ବସୁ, ଆମ ଘର ଆମ ମାଟିରେ ହାତ ଲଗାଇଲେ ଆମକୁ କେତେ ଶାନ୍ତି ମିଳେ। କିନ୍ତୁ ପୁରୀର ଜଣେ ବାବାଙ୍କ କଥା ଆଜ୍ଞା, ତାଙ୍କ ଦୁଃଖ କହିଲେ ନ ସରେ। ବାବା ହେଇଯାଇଛନ୍ତି ବାସଶୂନ୍ୟ, ସେ ଖୋଜୁଛନ୍ତି ଆଶ୍ରୟ, ତଥାପି ବି ବାହାରେ ବୁଲି ବୁଲି ତାଙ୍କର ଭଜନ କୀର୍ତ୍ତନ କରୁଛନ୍ତି। ଏଇ ସମୟରେ ତାଙ୍କର ଦର୍ଶନ ହେଇଯାଇଛି, ଭେଟ ହେଇଯାଇଛି ଜଣେ ଅଫିସରଙ୍କ ସହିତ। ବାବା ଘର ଖୋଜୁଛନ୍ତି, ଘର ହରେଇଛନ୍ତି, ଦୁଃଖ ମନରେ କୀର୍ତ୍ତନ କରୁଛନ୍ତି। ଅଫିସର ଦେଖାହେଲେ ତାଙ୍କୁ ମନର କଥା କହିପାରୁଛନ୍ତି କି? କିଛି ସମାଧାନର ବାଟ ବାହାରୁଛି କି? ଏଇ ସବୁକୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଆଜ୍ ବାବା ଏବଂ ଅଫିସର ଭୂମିକାରେ ଆସୁଛନ୍ତି ପ୍ରଦୀପ ଖୁଣ୍ଟିଆ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଜୟ ରାଧେ ରାଧେ।
କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ନାମ ସଦା ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ।
ଓଡ଼ିଶାରେ ଅଛି ଯେତେ ପର୍ଯ୍ୟଟନ ସ୍ଥଳୀ, ଚାରି ପାଖେ ଆଉ ରହିବନି କନ୍ଦି ଗଳି। ଭଙ୍ଗା ହବ ସବୁ କୋଠା ବାଡ଼ି, ସବୁ କୋଠା ବାଡ଼ି।
କୋଠା ବାଡ଼ି ଗାଡ଼ି ଲଗେଇକି ଦେଲ ତାଡ଼ି, କୋଠା ବାଡ଼ି ଗାଡ଼ି ଲଗେଇକି ଦେଲ ତାଡ଼ି। ତମେ ଯୋଉ କାଣ୍ଡ କଲ ଜନତା ଏ କଲ ବଲ, ହୋସ ଯାଉଛି ତାଙ୍କ ଉଡ଼ି। କୋଠା ବାଡ଼ି ବୁଲଡୋଜର ଲଗେଇକି ଦେଲ ତାଡ଼ି।
ଆଜ୍ଞା ପ୍ରଣାମ, ପ୍ରଣାମ।
ଅଷ୍ଟକାକା ବଗ ପଞ୍ଚକା ଗିର୍ଦ୍ଧିନୀ ଥକା ହଗନ୍ତୁ ତମ ମସ୍ତକେ।
ହେ, ଇଏ ଆଶୀର୍ବାଦ ଦେଲେ ନା ଅଭିଶାପ ଦେଲେ ଆଜ୍ଞା?
ମୋ ଘର ଦ୍ୱାର ଭାଙ୍ଗିଛି ମୋର, ଆଉ ବାଉଳା ଚାଉଳାରେ କଣ ଆଶୀର୍ବାଦ ଦଉଛି କଣ ମୁଁ ଜାଣିପାରୁନି।
ଆଜ୍ଞା, ମୁଁ ଜଣେ ଅଫିସର, ବୁଲଡୋଜର ଲଗେଇକି ସବୁ ଜାଗା କରିଛି ପରିଷ୍କାର। ଏ ଦେଖୁନାହାନ୍ତି, ସେ ଘର ସେ ଦ୍ୱାର ଏ ସବୁ ନିର୍ମଳ କରିଛି ମୁଁ ନା ଆଉ।
ଓହୋ, ତମେ ତାହେଲେ ସେଇ ଘର ଭଙ୍ଗା ଟାଉଟର? ନାଇଁ ନାଇଁ ନାଇଁ, ଇଏ ଘର ଭଙ୍ଗା ଅଫିସର, ଇଏ ବୁଲଡୋଜର ଲଗେଇକିରି ଯିଏ ମରିଛି ମୋ ମଠ ଦ୍ୱାର ପରିଷ୍କାର।
ହେଁ, କହନା ସେ କଥା, କହନା କହନା, ଜମାରୁ କହନା। ମୁଁ ହେଲି ଅଫିସର, କରିବି ପରିଷ୍କାର। ମୁଁ ହେଲି ଅଫିସର, କରିବି ପରିଷ୍କାର। ମତେ ତ ଦୋଷ ଦିଅ ନା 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 ନା, କହନା ସେମିତି କୁହନା।
ଆରେ କହିବିନି, ମୋ ମଠ ଭାଙ୍ଗି ଯାଇଛ ଯେ ମୁଁ ଗୁହାଳ ପାଉନି, ମୁଁ କୁଆଡ଼େ ଯିବି, କୋଉଠି ଶୁଖେଇ ଯୋଉ କହୁନି ତାକୁ ଖୋଜିକି ମୁଁ ପାଉନି।
ବାବା ଦେଖ, ଦେଖନ୍ତୁ ବାବା, ଏଇଠି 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 ଗୁପଚୁପ ବାଲା ଠିଆ ହଉଥିଲା। ଏ ଗୁପଚୁପ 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 ଗୁପଚୁପ। ଏ କିଏ ଗୋଟେ ଭକ୍ତିରେ ଆସିକି ଭଗବାନଙ୍କୁ ପ୍ରାର୍ଥନା କଲେ, ସେ ଗୁପଚୁପ ଗୁପଚୁପ ଗୁପଚୁପ, ତା ଭାବନା ଉଡ଼ି ଯାଉଥିଲା। ଏଇଠି ଏଇଠି ତ ଆଉ ଏଇଠି ଆଇସ୍କ୍ରିମ୍ ବାଲା ଠିଆ ହଉଥିଲା, ice cream ice cream ice cream ice cream. ସିଏ କିଏ ଗୋଟେ ପ୍ରଣାମ କଲା, ତାର ଭକ୍ତିରୁ ଶକ୍ତି ପାଉଥିଲା। ଏବେ ଦେଖ, ଭାଙ୍ଗିଦେଲି, ସଫା କରିଦେଲି, ଚାରିଆଡ଼େ ପୁରା ନିର୍ମଳ। କେତେ ସୁନ୍ଦର ପରିବେଶ, କି ଗଛ, କି ବଗିଚା, କେତେ ମନୋହର ଲାଗୁଛି।
ଭାରି ପରିଷ୍କାର ଲାଗୁଛି। ଆରେ ମନ୍ଦିର ଭାରି ଚକାଚକ କରିଛ, ଯୋଉ ବାରିକେଟ ସବୁ ବାନ୍ଧିଛ। ଆରେ ମୁଁ ସଳଖେ ଜଗନ୍ନାଥ ଦର୍ଶନ କରିବା କଥା, ମୁଁ ବୁଲେଇ ବଙ୍କେଇକି ଗଲା ବେଳକୁ ମୋ ଗୋଡ଼ରୁ ବାକୁଲା ଉଠିଗଲାଣି। ଯୋଉ ଭଳିଆ ନାଇନି ନାଗିଛି, ମତେ ତ ନାଗୁଛି ମୁଁ ପଞ୍ଚାୟତ ଅଫିସରେ ବିପିଏଲ କାର୍ଡ ଧରି ଚାଉଳ ପାଇଁ ନାଇନ୍ ଲଗେଇଛି।
ବାବା ବାବା, ଇଏ ଯୋଉ ବାରିକେଡ ସିଷ୍ଟମ ହେଇଛି, ବାରିକେଡ ସିଷ୍ଟମରେ ଭକ୍ତମାନେ ଯାଇକି ଠାକୁରଙ୍କୁ ଦର୍ଶନ କରିବେ, ସେଇଟା କ'ଣ ଭୁଲ?
ଆଉ
କିରେ ଲାଇନ ହେଇକି ଯିବେ, ଜଣଙ୍କ ପରେ ଜଣେ ଦର୍ଶନ କରିବେ, ସେଇଟା କ'ଣ ଭୁଲ? ମନ୍ଦିର ଚାରିପାଖ ପରିଷ୍କାର ନିର୍ମଳ, ସେଟା କରିବାଟା କ'ଣ ଭୁଲ?
ଆଉ ଯିଏ ଦୋକାନ ବଜାର କରିଥିଲା ସେଟା କ'ଣ ଭୁଲ? ଯିଏ ଶାଢୀ ଦୋକାନ କରିଥିଲା ଭୁଲ? ନା ସେ ପାଖରେ ଯିଏ ଚୁଡ଼ି ଦୋକାନ କରିଥିଲା ଭୁଲ? ନା ଗୁପଚୁପ ବିକୁଥିଲା ଭୁଲ? ନା ଯିଏ ବାସ ହରେଇଲା ସିଏ ଭୁଲ?
ଓହୋ ବାବା, ସେ ସବୁ ଠିକ, ହେଲେ ସରକାର ଯୋଉ ତାଙ୍କ ପକେଟକୁ କଲେ ଫୁଲ, ସେଇଟା କ'ଣ ଭୁଲ? କିରେ 5 ଟଙ୍କା ଜାଗାରେ 25 ଟଙ୍କା ଦିଆହେଲା, ସେଇଟା କ'ଣ ଭୁଲ?
ଆଉ ଭଲ ଠିକ ଭୁଲ ମତେ ବତଉଛ। ଆଉ
କିରେ ମନ୍ଦିର ଚାରିପଟ ସଫା ହେଲା, କେତେ ପର୍ଯ୍ୟଟକଙ୍କର ଆକର୍ଷଣ ବଢ଼ିଲା, କେତେ ବାହାରୁ ପର୍ଯ୍ୟଟକ ଆସିଲେ, ଦେଖିଲେ, କି ଖୁସି। ସରକାରଙ୍କର ଗୋଟେ ଗର୍ବ ବଢ଼ିଲା ନା ଆଉ।
ଆଉ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଗୋଟେ ବଢିଆ ଫର୍ମୁଲା କଲେ। ସେ ଭିତରେ କଣ କରୁଛନ୍ତି ଜଣା ପଡୁନି, କେହି ସଠିକ କହିପାରୁନାହାନ୍ତି। ଏ ଯୋଉ ତଳାତଳି ହଣାହଣି ହଉଛି କଣ ହବ? ମତେ ତ ଯାହା ଲାଗୁଛି ସେଇଠି ଗୋଟେ ଟିକେଟ କାଉଣ୍ଟର ଟିକେ ହବ, ବାହାର ପର୍ଯ୍ୟଟକ ଯିଏ ଆସିବ ଆଗ କାଟିବ, ତାପରେ ଭିତରେ ପଶିବ। ଆଉ ଭଲ ଶୋଷଣ ପାଇଁ ଗୋଟେ ଭଲ ରାସ୍ତା ପରିଷ୍କାର କରିଛି ସରକାର।
ହଁ, ତମକୁ ତ ଖାଲି ଶୋଷଣଟା ଦେଖାଗଲା।
ଆଉ
କିଏ ମନ୍ଦିର ପରିଷ୍କାର ହେଲା, ଓଡ଼ିଶାର ଗୋଟେ ଗର୍ବ ବଢ଼ିଲା, କେତେ ପର୍ଯ୍ୟଟକ ବାହାରୁ ଆସିଲେ, ବାह ବାହ କଲେ, ସେଟା ତମକୁ ଦେଖାଗଲାନି।
ଆରେ ଓଡ଼ିଶାର ନାଁ ବଢିବ କି ନ ବଢିବ ଜଣା ନାହିଁ, ହେଲେ ସରକାରଙ୍କର ନାଁ ବଢିବ, କାରଣ ତାଙ୍କ ଅମଳରେ କାମଟା ହେଇଛି ନା।
ବାବା, ତମକୁ ତ ଖାଲି ଏଇଗୁଡ଼ାକ ସବୁ ଦେଖାଯାଉଛି। ଆଉ କିରେ ଏଇ ଯୋଉ ପାର୍କ ହେଲା, ମନ୍ଦିର ଚାରିପଟେ ଯୋଉ ପାର୍କ ହେଇଛି, ଓଃ କି ସୁନ୍ଦର ସୁସଜ୍ଜିତ ଫୁଲ, ଫୁଲ ଭିତରେ ଯୋଉ ଭଳିଆ ବାସ୍ନା, ଆଉ ପରିବେଶ ଯୋଉ ଭଳିଆ ଶାନ୍ତ, ବାବା ଖାଲି ମନ ତ ମୋର ମୁଗ୍ଧ ହେଇଯାଉଛି।
ପାର୍କ କଥା କହୁଛ? ହେଇ ପାର୍କରେ ମୋର ରାଧାକୃଷ୍ଣଙ୍କ ଦର୍ଶନ ହେଲା। ମୁଁ ତ ଗଲା ବେଳକୁ ମୁଣ୍ଡିଆ ମାରିଦେଇକି ଯେମିତି ମୁହଁ ଟେକି ଦେଇଛି, ଆଲୋ ରାଧା କୋଳରେ କୃଷ୍ଣ ଶୋଇଛି। କୃଷ୍ଣ କୁଶଳୀ କଣ ଗୋଟେ କହୁଛି, ମୁହଁକୁ ମୁହଁ ନଗେଇ ଦେଇଛି।
ତମେ ଟିକେ ଆଇଁଷିଆ ବାବା ଯାହା ଜଣା ପଡୁଛି, ତମର ଖାଲି ଆଇଁଷ ଆଡ଼େ ନଜର ପଳଉଛି। ଆଉ କିଏ ବାବା, ଆପଣଙ୍କ ଭଲ ଜିନିଷ କିଛି ଦେଖାଗଲାନି କିଏ? ମନ୍ଦିରର ଯୋଉ ଭଳିଆ ନବୀକରଣ ହେଇଛି, ମନ୍ଦିର ଚାରିପାର୍ଶ୍ୱ ସବୁ ଘର ଭଙ୍ଗା ହେଇଗଲା, ବୁଲଡୋଜର ଲଗେଇକି ସବୁ ଦିନ ରାତି ସଫା କରାଗଲା, ମନ୍ଦିରର ଆୟତ ବଢ଼ି ଚାଲିଲା, ଯୁଆଡ଼େ ଦେଖିବ ଖାଲି ସଫା ସଫା ସଫା, ନିର୍ମଳ ନିର୍ମଳ ନିର୍ମଳ, ସ୍ୱଚ୍ଛ ସ୍ୱଚ୍ଛ ସ୍ୱଚ୍ଛ। ବାহ ବାହ ସରକାର!
ଏ ମଠ ଗୁଡ଼ାକ ସବୁ ତମେ ଭାଙ୍ଗିକି ପଦା କରିଦେଲ। ଆରେ ମନ୍ଦିର ପରିବେଶକୁ ଯିବା ପୂର୍ବରୁ ଲୋକ ଜାଣିପାରୁଥିଲେ ଆଗକୁ ମନ୍ଦିର ଅଛି। ତମେ ତ ସେଇ ମଠ ଗୁଡ଼ାକୁ ସବୁ ଭାଙ୍ଗିଦେଲ, ଆମେ ଗିନି କୀର୍ତ୍ତନ କରିବୁ କୋଉଠି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବାବା ବାବା, ଇଏ ଆଗରୁ ମନ୍ଦିର ଚାରିପଟେ ସବୁ ବେଢ଼ିକି ଜନ୍ଦା ପିମ୍ପୁଡ଼ି ଭଳିଆ ଲାଖିକି ଥିଲେ। କିରେ, କୋଉଟା ମନ୍ଦିର ୱାଲ, କୋଉଟା ମନ୍ଦିରର ଦ୍ୱାର, କେହି କିଛି ଜାଣିପାରୁନଥିଲେ। ସତିକି ଏଇଟା ଗୋଟେ ମିନି ମାର୍କେଟ ହେଇଛି ମନ୍ଦିର ଚାରିପଟେ। ଏବେ ଯୋଉ ଭଳିଆ ସଫା ହେଇଛି, ତାକୁ ଦେଖିକି ଆପଣ ଗୋଟେ ବିମୋହିତ ହେଇକି ଆକର୍ଷଣ ହେବା କଥା। ଏମିତି କ'ଣ ସବୁ ନେଗେଟିଭ କଥା କହୁଛନ୍ତି?
ଆଉ ଯୋଉମାନେ ଜୀବନ ଜୀବିକା ହରେଇଲେ, ଆଉ ସିଏ କ'ଣ ପାପ କରିଥିଲେ? ତମେ ତ ଚାକିରି ଦେଇପାରିବନି, ତା ବାସ ହରେଇଲେ, ତା ଜୀବନ ଜୀବିକା ହରେଇଲେ, ହରେ ବୁଲଡୋଜର ଲଗେଇକି ତାଙ୍କ ଭିଟା ମାଟିକି ମାଟିରେ ମିଶେଇଦେଲ। କ'ଣ କଲ ତମେ? ଜଣ ଲୋକଙ୍କୁ, ବିରୋଧୀଙ୍କୁ ଉତ୍ସାହିତ କଲ ଆନ୍ଦୋଳନକୁ ଓହ୍ଲେଇବାକୁ।
ବାବା, ଆପଣ ଯାହା କୁହନ୍ତୁ, ଆମେ କିଛି ଶୁଣିବାର ନାହିଁ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଆମର ଡେଭଲପ୍ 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 କରିଚାଲିବୁ। ମନ୍ଦିରର ଚତୁର୍ପାର୍ଶ୍ୱ କୋଉଠି କିଛି ରଖେଇଦେବ।
ତମେ ତ ଡେଭଲପ କରିବ, ଆମେ ଭଜନ କୀର୍ତ୍ତନ କୋଉଠି କରିବୁ? କଟକ ପଳେଇବି।
କୁଆଡ଼େ ଯିବେ?
କଟକ ପଳେଇବି।
ରୁହନ୍ତୁ, ଟିକେ ରୁହନ୍ତୁ। କଟକ ଲିଷ୍ଟଟା ଅଛି ମ। ଓହୋ, କଟକ କଟକ। ବାବା, ଆଉ ତମ ପଛେ ପଛେ ଆମେ କଟକରେ ପହଞ୍ଚିବୁ। କଟକଟା ତ ବର୍ତ୍ତମାନ ନବୀକରଣ ହବ ଆଉ ଅର୍ଡର ବାହାରି ପଡ଼ିଛି ଆଉ।
ନୀଳମାଧବ ପଳେଇବି କଣ୍ଟିଲୋ।
ନୀଳମାଧବ ଯିବ? ଆମେ ବି ଏଠି ଠାବ ଦେବୁନି। ନୀଳମାଧବ ରିସେଣ୍ଟ ଆମର ଫାଇନାଲ ହେଇଯାଇଛି। ତମେ ଯିବା ପୂର୍ବରୁ ଆମେ ଏଠି ବୁଲଡୋଜର ଲଗେଇ ଦେଇଥିବୁ।
ତାହେଲେ ମୁଁ ଚର୍ଚ୍ଚିକା ବାଙ୍କି ପଳେଇବି।
ହଁ, ତମେ ତ ଚର୍ଚ୍ଚିକାରେ ଚର୍ଚ୍ଚା ହଉ ହଉକା ଆମେ ପହଞ୍ଚି ଯାଇଥିବୁ ଆଉ।
ଆଚ୍ଛା, ତମେ ଟିକେ ଖୋଲିକି କହିବ କୋଉ ଆଡ଼େ ତମେ ନ ଯିବ?
ସେ କଥା ମୁଁ କ'ଣ କହିବି? ସେ କଥା ସମୟ କହିବ।
ଆପଣ ଦୁଇ ଜଣଙ୍କର ପରିବେଷଣ ପାଇଁ ବହୁତ ବହୁତ ଧନ୍ୟବାଦ। ବାବାଙ୍କ କଥା ଭାବିଲେ ଦୁଃଖ ଲାଗୁଛି ନିଶ୍ଚୟ ଭାବରେ, କିନ୍ତୁ ସେଇ ଅଫିସର ବି କ'ଣ କରିବେ, ସେ ତାଙ୍କ ଦାୟିତ୍ୱରେ ବନ୍ଧା। ହଁ, ଚାକିରିର ଦାସ ସାଜିଛନ୍ତି ଆଉ ପରିସ୍ଥିତି ହିସାବରେ କାମ କରିବାକୁ ପଡୁଛି। ପ୍ରସନ୍ନ ସାର୍, ଆପଣଙ୍କର ମତଟା କୋଉ ଆଡକୁ ଯିବ?
ବୋଲଗଡ଼ ଏକ୍ସପ୍ରେସକୁ ଆଜି ଗୋଟେ ଭିନ୍ନ ରୂପରେ ଦେଖିବାକୁ ମିଳିଲା, ତେଣୁ ବହୁତ ଚମତ୍କାର ଥିଲା ଅଭିନୟ ତ ନିଶ୍ଚିତ ଭାବରେ। ବିକାଶ ନାଁରେ ମଠ ମନ୍ଦିର ସଂସ୍କୃତିର ବିନାଶ କରା ନଯାଉ ଏବଂ ଏଇ ଯେଉଁ କରିଡର ଡେଭଲପମେଣ୍ଟ ନାଁରେ ଆମେ ଶ୍ରଦ୍ଧାଳୁଙ୍କୁ ଅଣଦେଖା କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାର ଉଦ୍ୟମ ନ ହଉ, ଇଏ ଗୋଟେ ବଡ଼ ଚିନ୍ତାର ବିଷୟ, ଆକୁ ଚିନ୍ତା କରିବା ଗଭୀର ଭାବରେ।
ସୁନ୍ଦର କଥା କହିଲେ ସାର୍।
ବହୁତ ଚମତ୍କାର ଥିଲା।
ଧନ୍ୟବାଦ ଏବଂ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ବାବା ଆଉ ଅଫିସର। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ପୋଲିସ ଆଉ ଡ୍ରାଇଭର। ଆପଣ କହିବେ ଏଇ ଯୋଡ଼ିଟା କେମିତି ତିଆରି ହେଲା? କଥା କ'ଣ କି, ଆପଣମାନେ କିଛି ଦିନ ତଳେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ଦେଖିଛନ୍ତି। ଆନ୍ଦୋଳନ ସରିବା ପରେ ବି ପ୍ରତିକ୍ରିୟା ଆସିବା କମ୍ ହେଇନି ଏଇ ପର୍ଯ୍ୟନ୍ତ। ସେଥିପାଇଁ ଆମେ ଭାବିଲୁ ସେଇ ପ୍ରତିକ୍ରିୟାରୁ କିଛି ଅଂଶ ଆମର ଏଇ ମଞ୍ଚ ଉପରେ ନିଶ୍ଚିତ ଭାବରେ ସ୍ଥାନିତ କରିବୁ। ପ୍ରେଜେଣ୍ଟ କରୁଛୁ ଆମର ଡ୍ରାଇଭର ସାଜିଥିବା କଳାକାର ଅଜୟ ଏବଂ ପୋଲିସ ଭାବରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ସଚିକାନ୍ତ। ଓଡ଼ିଶା ଜନନାଟ୍ୟର ଏଇ ଦୁଇ ଜଣ କଳାକାରଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ। ପୋଲିସ ଆଉ ଡ୍ରାଇଭରଙ୍କର କଥାବାର୍ତ୍ତାକୁ ମନ ଦେଇକି ନିଶ୍ଚୟ ଶୁଣନ୍ତୁ। Do enjoy that.
Driver ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ। ଡ୍ରାଇଭର ଭାଇ, ଷ୍ଟେରିଂ ଛାଡ଼, ଷ୍ଟେରିଂ ଛାଡ଼, ଷ୍ଟେରିଂ ଛାଡ଼। ମରିବୁ ପଛେ ଛାଡ଼ିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ। ଏମିତିଆ ନାରା ଦେଇ ଦେଇକା 4-5 କିଲୋମିଟର ବାଟ ମୁଁ ଆସିଲାଣି। କଣ ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ? ଆଗକୁ ଯିବି ନା ପଛକୁ ଯିବି? ନାଇଁ ନାଇଁ, ବରଂ ପଛକୁ ଫେରିବାଟା ଭଲ ହବ।
ଏ ଖାକି, ଇଆଡ଼େ ଇଆଡ଼େ।
ମତେ ଡାକିଲ କି?
ନାଇଁ, ସେ କସରା କୁକୁରକୁ ଡାକୁଛି। ଇଆଡ଼େ।
ଇଏ ତମେ ତ ଖାକି ପିନ୍ଧିଛ, ମୁଁ ତ ଖାକି ପିନ୍ଧିଛି, ତମେ ମତେ ଖାକି ବୋଲିଆ ଡାକୁଛ। ମୁଁ ଯଦି ତମକୁ ଡାକିବି ଖାକି, ତମକୁ ଏଇଟା ଭଲ ଲାଗିବ କି?
ହାଁ?
ଆରେ, କଥା ସେଇଆ ନୁହଁ।
ଆଉ?
ମୋ କହିବା କଥା ହେଲା, ତୁ ଖାକି ପ୍ୟାଣ୍ଟ ସାର୍ଟ ସିନା ପିନ୍ଧିଛୁ, ହେଲେ ତୋର ତ ବେଲ୍ଟ ନାହିଁ, କ୍ୟାପ୍ ନାହିଁ, ବୁଟ୍ ନାହିଁ, ତୁ କି ପୁଲିସ? ତୁ କୋଉଠି ଡ୍ୟୁଟି କରୁଛୁ?
ସେ ଡ୍ୟୁଟି କି ଗୁଳି ମାର। ଆଜି ଡ୍ୟୁଟି ଫ୍ୟୁଟି କିଛି ନାହିଁ। ଆଜି ଆମେ ଆସିଛୁ ରାଜଧାନୀର ବିୟୁଟି ବଢେଇବାକୁ। ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ସାବାସ ସାବାସ, ତୋରି ଭଳିଆ ସାହସୀ ସବୁ ପୁଲିସ ବାଲା ହବା ଦରକାର। ଘରୁ ଆଇଲା ବେଳେ ଡ୍ୟୁଟି କି ପଛେ ଖାଲି ହାତରେ ଆସ, ହେଲେ ଡ୍ୟୁଟିରୁ ଘରକୁ ଫେରିଲା ବେଳେ ଖାଲି ହାତ ଆଉ ଖାଲି ପକେଟରେ ଜମା ଫେର। ଏ ତୋର ସିନା ବୁଟ ବେଲ୍ଟ କି କ୍ୟାପ୍ ନାହିଁ, କିନ୍ତୁ ଲାଗୁଛି ତୁ ଭାରି କଡା ପୁଲିସ ବାଲା ହେଇଥିବୁ।
ତେରିକି ମୁଁ କାହିଁ ପୁଲିସ ବାଲା ହେବି କହିଲ?
ଆଉ?
ମୁଁ କୋଉ ପୁଲିସ ବାଲା ନୁହଁ।
ଆଉ?
ମୁଁ ପୁରା ଡ୍ରାଇଭର, ମୁଁ ଜଣେ ଡ୍ରାଇଭର।
ଓ, ତୁ ଡ୍ରାଇଭର?
ହଁ।
ଆଚ୍ଛା, ତୁ ଏଇ OSRTC driver?
ନା, ସେଗୁଡାକ ଆଉ ଚାଲୁଛି?
ଆଉ କଣ ବିଜୁ ଗାଁ ଗାଡି ଡ୍ରାଇଭର?
ଖତ ଖାଇଗଲାଣି ସେଗୁଡା, କିଏ ଚଲଉଥିବ?
ତାହେଲେ ତୁ ମୋ ବସ୍ ଡ୍ରାଇଭର ହେଇଥିବୁ ନିହାତି ଆଉ।
ନାଇଁ, ମୁଁ ତମ ବସ୍ ଡ୍ରାଇଭର ନୁହଁ, ମୁଁ ଆଉ କାହା ଅଲଗା ଲୋକଙ୍କ ଗାଡି ଚଲଉଛି।
ହା, ଆରେ ମାନେ ମୋ କହିବା କଥା, ତୁ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ଟି?
ନା, ମୁଁ ପ୍ରାଇଭେଟ ଗାଡି ଚଲାଏ।
ଆଉ? ପ୍ରାଇଭେଟ ଗାଡି ତ ଚଲେଉଛୁ, ଯାଉନୁ ଗାଡି ଚଲେଇବୁ, ଏଠି କାହିଁ ଟହଲ ମାରୁଛୁ?
ସେ କଥା କଣ କି, ଆଜି ଆମ ସଂଘ ବାଲା ଡାକରା ଦେଇଥିଲେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବେ ବୋଲି।
ହଁ, ହଁ।
ତମେ ତ ଜାଣିଛ ଆମ ଡ୍ରାଇଭର ମାନେ କେଡେ ଏକଜିଦିଆ। ଡାକରା ଶୁଣିବେ ମାନେ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ।
ଏ, ବିଲକୁଲ ହଲାହଲି କରେନି, ନହେଲେ ବାଡେଇକି ପୁରା ସାଇଜ କରିଦେବି। ଆଚ୍ଛା, ତୁ ତାହେଲେ ଡ୍ରାଇଭର ମହାସଂଘରେ ଅଛୁ?
ହଁ।
ଭଲ ଭଲ ହେଲା ଯେ, ତମର ତ ବର୍ତ୍ତମାନ ଷ୍ଟେରିଂ ଫାଟିକି ଦି ଫାଳେ, ତମ ଷ୍ଟେରିଂ କଣ ଆଉ ଯୋଡ଼ି ହବ ଯେ ତମେ ଷ୍ଟ୍ରାଇକ୍ କରିବ?
ମଇଁଷି ସିଂହ ଫଟା, ଜୁଜିଲା ବେଳକୁ ଗୋଟା, ବୁଝିଲ? ଆମର ଯେତେ ଫାଟ ଅଛି, ଆମେ ସେ ଫାଟକୁ ସବୁ ସିଲ୍ କରିଦବୁ। ତମେ ଆମ ଫାଟ କଥା ଚିନ୍ତା କରନି। କିନ୍ତୁ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ।
ଏ, ତୁ ବେଶୀ ହଲାନି। ଆରେ, ମୁଁ କଣ ଶୁଣୁଛି ତମର ସେ ପଞ୍ଚୁ ପାଣ୍ଡବ ବିକ୍ରି ହେଇଗଲେଣି। ଏରେ, ତମର ତ ଷ୍ଟେରିଂ ଠିକ ନାହିଁ, ଆଉ ତମେ ଷ୍ଟେରିଂ ଛାଡ଼ିବ କଣ ବେ?
ତମେ କେତେ କଥା ଶୁଣୁଛ କିଅ?
କଣ?
ଜଣେ ଅଧେ କିଏ ବିକ୍ରି ହେଇଗଲେ ବୋଲି ତା ମାନେ ସମସ୍ତେ କଣ ବିକ୍ରି ହେଇଗଲେ? ବିଲକୁଲ ନୁହଁ। ଆମେ ଡ୍ରାଇଭର ଭାଇମାନେ ପୁଣି ଏକାଠି ହବୁ, ଭୁବନେଶ୍ୱର ଆସିକି ଦଳ ଦଳ ପହଞ୍ଚିବୁ, ଆମେ ଆନ୍ଦୋଳନ କରିବୁ, ଧର୍ମଘଟ କରିବୁ। ସରକାର ଆମର ମାନିବାକୁ ବାଧ୍ୟ ହେବେ। ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ।
ଅନନୁ, ବାଡେଇକି ନା ଚୋପା ଛଡେଇ ଦେବି ବେ। ତୁ କମ କହୁଛୁ, ବେଶୀ ହଲୁଛୁ କଣ? ଆଚ୍ଛା, ତମେ ତ ଯୋଉଠି ଗାଡି ଚଲଉଛ, ସେଠୁ ତ ଦରମା ପାଉଥିବ, ଭଲ ଦି ପଇସା ବି ଉପରି କମଉଥିବ। ତମର ଆଉ କଣ ଅଭାବ ରହିଲା ଯେ ସରକାର ତମ ଅଭାବ ପୂରଣ କରିବେ, ମତେ କହିଲୁ? ତୁ ଗୋଟେ ଗାଡି ଚଲଉଛୁ, ତୁ ଯେମିତି ଗୋଟେ ଜାହାଜ ଚଲେଇଲା ଭଳିଆ କଥାବାର୍ତ୍ତା କରୁଛୁ।
ପୁଲିସ ବାବୁ, ସେମିତି କଥାବାର୍ତ୍ତା କରିବନି।
କଣ?
ଡ୍ରାଇଭର ବୋଲି କଣ ଅଣ୍ଡର ଏଷ୍ଟିମେଟ କରୁଛ?
କଣ?
ହଏ, ଆମେ ଡ୍ରାଇଭର ମାନେ ଅଛୁ ବୋଲିଆ ଆମ ପାଇଁ ଦେଶ ଚାଲିଛି, ଆମ ପାଇଁ ରାଜ୍ୟ ଚାଲିଛି। ହଏ, ଲୋକଙ୍କୁ ବୁହାଇବୁ ଆମେ, ପରିବା ବୁହାଇବୁ ଆମେ, ଚାଉଳ ବୁହାଇବୁ ଆମେ, ମାଛ ବୁହାଇବୁ ଆମେ, ଅଣ୍ଡା ବୁହାଇଲା ବେଳକୁ ଆମେ ତମର ଏତେ ସେବା କରିବୁ, ତେମେ ଆମର ସୁରକ୍ଷା କଥା ଚିନ୍ତା କରିବନି? ଆମେ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ଅନଉନୁ, ଡ୍ରାଇଭରଙ୍କୁ ପୁରା Z+ ସୁରକ୍ଷା ଦବା କଥା ଆଉ। ଆଚ୍ଛା, ତମର ଦାବି କଣ ଅଛି ଟିକେ ମତେ ଶୁଣେଇଲୁ।
ଦାବି?
ହଁ।
ଦାବି ବହୁତ ଦାବି ଅଛି।
କଣ ଦାବି ଅଛି?
ଦାବି ହେଲା, ଆମ ଦାବି ହେଲା, ଆମ ଡ୍ରାଇଭର ମାନଙ୍କୁ ସମ୍ମାନ ଦିଅ, ରେସପେକ୍ଟ ଦେଇକି କଥାବାର୍ତ୍ତା କର। ଆମକୁ ତମେ ଚାକିରି ରଖୁଛ ଗାଡି ଚଲେଇବାକୁ, ତମେ କହିବ ଆମକୁ ପରିବା କିଣିକି ଦିଅ, ଛୁଆ ପାଇଁ ନାପକିନି ଆଣ। ଆମେ କଣ ସବୁ ଏଇ କଥା କରିବୁ? ଗାଡି ଚଲଉ ଚଲଉ କେତେ ଘଟଣା ଦୁର୍ଘଟଣା ଘଟୁଛି। ଟିକିଏ କଣ ଏପଟ ସେପଟ ହେଲେ କଣ ସିଧାସଳଖ ସେ ଡ୍ରାଇଭରକୁ ଭିଡି ଆଣ, ତାକୁ ଘୋଷାଡି ଆଣ, ତାକୁ ଛେଚି ଦିଅ, ତାକୁ କୁଟି ଦିଅ। ଇଏ ସବୁ କି କଦର୍ଯ୍ୟ ବ୍ୟବହାର? ଏଗୁଡାକ ଜମା ଚଳିବ ନାହିଁ।
ଏ ଅନେଇଲୁ, ଶୁଣୁ, ଯେମିତି ଦିଅଙ୍କୁ ସେମିତି ପୂଜା, ପଥର ଦିଅଙ୍କୁ ଚାଉଳ ଭଜା। ତମେ ଯାହାକୁ ଯେମିତି ବ୍ୟବହାର ଦେଖଉଥିବ, ସିଏ ତମକୁ ସେମିତି ବ୍ୟବହାର ଦେଖଉଥିବ। ଏଥିରେ ସରକାର କଣ କରିବେ?
ସରକାର
କଣ ତମ ବେକରେ ଗାମୁଛା ପକେଇ ତମକୁ ସମ୍ବର୍ଦ୍ଧିତ କରିବେ?
ସରକାରଙ୍କର ବହୁତ କିଛି କରିବାର ଅଛି।
କଣ?
ସରକାରଙ୍କର ଆମ ପ୍ରତି ବହୁତ କର୍ତ୍ତବ୍ୟ ଅଛି।
କଣଟା କର୍ତ୍ତବ୍ୟ ଅଛି କହିଲୁ?
ଆମେ ଗାଡି ଚଲଉଛୁ, ଗାଡି ଚଲେଇବାରେ ଘଟଣା ଦୁର୍ଘଟଣା ଅଛି। ଯଦି ବାଇଚାନ୍ସ ରାତି ଅଧରେ ଆମର କଣ ହେଇଗଲା, ଆମ ପିଲା ଛୁଆ ଅନାଥ ହେଇଯିବେ ନା ନାଇଁ? ତାଙ୍କ ସୁରକ୍ଷା ଦୃଷ୍ଟିରୁ ସରକାର କିଛି ଚିନ୍ତା କରିଛନ୍ତି।
କଣ କରିବେ?
ତାଙ୍କର ସୁରକ୍ଷା ପାଇଁ ପ୍ରଥମେ ଆମକୁ ବୀମାଭୁକ୍ତ କରାଯାଉ।
ଆଚ୍ଛା, ଆଉ କଣ?
ତାପରେ 50-55 ବୟସ ହେଇଗଲା ପରେ ଶାରୀରିକ ଅକ୍ଷମତା ଆସୁଛି, ହାତ ଗୋଡ ଆଉ ଚାଲୁନି, ଷ୍ଟେରିଂରେ ଧଇଲା ବେଳକୁ ହାତ ହଲୁଛି, କ୍ଲଚ ପାଖକୁ ଗୋଡ ଯାଉନି, ବ୍ରେକ୍ ପାଖରେ ଗୋଡ ପହଞ୍ଚୁନି।
ସ୍ନାୟୁ ଦୁର୍ବଳ ହେଇଯାଉଥିବ ଆଉ।
ତାପରେ କଣ ଆମେ ଆଉ ଗାଡି ଚଲେଇ ପାରିବୁ?
ନା।
ବିରେକି ଘରେ ବସିଲୁ, ସେତେବେଳେ କେମିତି କଣ ହବ? ତେଣୁ 55 ବର୍ଷ ପରେ ଆମ ଡ୍ରାଇଭର ମାନଙ୍କ ପାଇଁ ସରକାର ପେନସନ ଦିଅନ୍ତୁ, ନହେଲେ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ବାରମ୍ବାର କହୁଛି, କମ ହଲେ ମରିବୁ ପଛେ ଛାଡିବୁ ନାହିଁ କଣ? ଆରେ।
ସରକାର ତ ବର୍ତ୍ତମାନ ସରକାରୀ କର୍ମଚାରୀକି ପେନସନ ଦେଇପାରୁନାହାନ୍ତି, ତମ ଡ୍ରାଇଭର ମାନଙ୍କୁ ପେନସନ ଦେବେ? ତ ମୁହଁକୁ ଟିକେ ଶୀତ କରୁନି ବେ। ଦାବି ସଇଲା ନା ଆଉ ଦାବି ଅଛି?
ଆହୁରି ଅଛି।
ଆଁ?
ଅଛି।
କେତେ ଲମ୍ବା ଦାବି କିରେ ତମର?
ବହୁତ ଦୁଃଖ ଅଛି ଆମର। ଆମ ଡ୍ରାଇଭର ମାନଙ୍କର ଦୁଃଖ କହିଲେ ସରିବନି।
କଣ କଣ?
ଆମେ ଯେତିକି କଷ୍ଟ ଭୋଗିଛୁ, ତମେ କଣ ସେଗୁଡାକ ଜାଣିବ?
ହଁ, ଥାଉ, ଏତେ ଇମୋସନାଲ ହନି। କଣ ଦାବି ଅଛି ଶୁଣେଇଲୁ ଟିକେ।
ଏ ନିକଟ ଅତୀତରେ କରୋନା ଗଲା, 2 ବର୍ଷ 3 ବର୍ଷ କାଳ ଘାଣ୍ଟିଲା। ଏ ଲକଡାଉନ ହେଲା, ସଟଡାଉନ ହେଲା, ବାରମ୍ବାର ଗାଡି ଘୋଡା ବନ୍ଦ ହେଲା। ଆମେ ସବୁ ହାତ ବାନ୍ଧିକିରି ଡ୍ରାଇଭର ମାନେ ଘରେ ବସିଲୁ, ମାଛି ମାରିଲୁ। ସେ ସମୟରେ ଆମର ଅପୂରଣୀୟ କ୍ଷତି ହେଇଛି। ସେ ବାବଦକୁ ଆମକୁ କିଛି କ୍ଷତିପୂରଣ ଦିଆଯାଉ, ଆମ କହିବା କଥା। ତାପରେ ଆଉ ଗୋଟେ କଥା ହେଲା,
ଚିଟ୍ ଫଣ୍ଡ ବାଲା ତ ହାତରୁ ଦେଇକି ଏପର୍ଯ୍ୟନ୍ତ କ୍ଷତିପୂରଣ ପାଉନାହାନ୍ତି, ତମକୁ ସରକାର କାଢିକିରି କ୍ଷତିପୂରଣ ଦେଇଦେବେ ଆଉ।
ତାପରେ ଆଉ ଗୋଟେ କଥା ହେଲା, ଆମେ ସବୁ ଲଙ୍ଗ ରୁଟ ଗାଡି ଚଲେଇକି ଯାଉଛୁ, 5 କିଲୋମିଟର 7 କିଲୋମିଟର ଏମିତି ଗାଡି ଚଲେଇକି ଯାଉଛୁ।
କଣ?
ଆମେ ସବୁ କଣ କାଠ ପଥର?
ନାଇଁ, ମଣିଷ।
ଯିବୁ ତ ସେଇ ଗାଡିରେ ଖାଇବୁ, ଗାଡିରେ ପିଇବୁ, ଗାଡିରେ ଶୋଇବୁ। ବେଳେ ବେଳେ ଏମିତି ଅସୁବିଧା ହବ ଯେ ସେଇ ଗାଡି ଉପରୁ ଥାଇକିରି ସୁସୁ ଫୁସୁ ସବୁ କରିବୁ। ଏତେ ଅସୁବିଧା, କିଏ ଗାଡି ଚଲେଇବ କହିଲ? ତେଣୁ ଆମ କହିବା କଥା, ପ୍ରତି 150 କିଲୋମିଟର 100 କିଲୋମିଟର ଦୂରରେ ଗୋଟେ ଗୋଟେ ଡ୍ରାଇଭର ରେଷ୍ଟ ସେଡ୍ କରନ୍ତୁ ସରକାର।
50-100 କିଲୋମିଟର କଥା କଣ କହୁଛୁ କିରେ? ସରକାର ତ ବର୍ତ୍ତମାନ ପ୍ରତି ଛକରେ ମଦ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ତେଣୁ ସେଇ ମଦ ଦୋକାନ ସାଇଡରେ ତମ ପାଇଁ ଗୋଟେ ରେଷ୍ଟ ସେଡ୍ ଖୋଲିଦେଲେ ତମ ଦୁଃଖ ଦୂର ହେଇଯିବ ଆଉ।
କଥା ବୁଝିଲେ ନା? ଆମେ ଯାଉଛୁ 200 300 କିଲୋମିଟର ଗାଡି ଚଲେଇଲା ପରେ ଟିକେ ହାଲିଆ ଲାଗିଲା, ଗାଡିଟାକୁ ଲଗେଇଦେଲୁ, ଡ୍ରାଇଭର ରେଷ୍ଟ ସେଡ୍ ରହିଲୁ। ସେଠି ରହିଲା ପରେ ସବୁ ସୁବିଧା, ଖାଇଲୁ ପିଇଲୁ, ତାପରେ ଟିକେ ଫ୍ରେଶ ଫାସ ହେଲୁ, ତାପରେ ତାପରେ ଷ୍ଟେରିଂ, ବ୍ରେକ୍, ବେଲ ସବୁ କାମ ଦବ ନା।
ତମର ସବୁ ସୁବିଧା ସେଇଠି ମିଳିଯିବ ଆଉ କଣ। ପୁରା ସ୍ନାୟୁ ଆକ୍ଟିଭ ହେଇଯିବ ଆଉ। ହେଲା ଯେ ମୋ କହିବା କଥା, ଗଣତନ୍ତ୍ରରେ ନିଜ ହକ ପାଇଁ ସମସ୍ତେ ଆନ୍ଦୋଳନ କରିପାରିବେ। ତମମାନେ କଲ, ଆମର କିଛି ଆପତ୍ତି ଅଭିଯୋଗ ନାହିଁ। କିନ୍ତୁ ତମେ ଯୋଉ ସିଷ୍ଟମରେ କଲ, ସେଇଟା କଣ ଠିକ କଲ?
କଣ ଅସୁବିଧା?
ଆରେ ତମେ ଆନ୍ଦୋଳନ କରିବ ବୋଲି କଣ ଇଏ ଦିଅଁ ଦେବତା, ଐତିହ୍ୟ, ସଂସ୍କୃତି, ପରମ୍ପରା କିଛି ମାନିବନି?
କାଇଁ, ଆମେ ସେମିତି କିଛି ତ କରିନୁ ଆଜ୍ଞା।
ସେମିତି କିଛି କରିନ? ସେମିତି କିଛି କରିନ?
କଣ?
ଆରେ ମାଷ୍ଟର କ୍ୟାଣ୍ଟିନ ପାଖରେ ସେଇ ଯୋଉ ପଥର ବଡ ଘୋଡା, ତା ଉପରେ ତମର ସେ ଗୋଟେ ଟୋକା କିଏ ଚଢିଥିଲା। ଆଚ୍ଛା, ଇଆଡ଼େ ଟିକେ ମୁହଁ ଦେଖିଲୁ, ଇଆଡ଼େ ଇଆଡ଼େ ଇଆଡ଼େ। ସେଇ ଯୋଉ ଟୋକାଟି ଚଢିଥିଲା, ତା ମୁହଁ ତ ତୋ ମୁହଁ ସାଙ୍ଗରେ ପୁରା ମିଶି ଯାଉଛି।
ନାଇଁ।
ବେ, ତୁ ସେଇ ନୁହଁ?
ନାଇଁ, ଆପଣ ଠିକରେ ଦେଖନ୍ତୁ, ମୁଁ ସେ ଟୋକା ନୁହଁ।
ଆଉ?
ସେ ଟୋକା ପୁରା ବନ୍ଧା ହେଇକି ଯାଇକି ଭିତରେ ପଇଛି। ସେ ବର୍ତ୍ତମାନ ଆରେଷ୍ଟ ହେଇକି ଭିତରେ। ସେ କଥା କଣ ହେଲା କହିଲେ ସାରେ?
କଣ?
ଏ ପିଲା ଲୋକ ଗାଡି ଚଲଉଛି ସବୁବେଳେ ସବୁବେଳେ ଗାଡି ଚଢି ଚଢି ବିରକ୍ତିଆ ଲାଗିଛି। ନୂଆ ନୂଆ ଭୁବନେଶ୍ୱର ଆଇଛି, ଏଡ ବଡ ଘୋଡା ଦେଖି ଗୋଟା ଖୁସିରେ ସିଏ ଚଢି ଯାଇଛି। ଆଉ କଣ କରିବା କହୁନାହାନ୍ତି ଆଜ୍ଞା? ସେଥିପାଇଁ ତ ସିଏ ବନ୍ଧା ହେଇକି ଗଲା। ଆମେ ବି ଡ୍ରାଇଭର ସଂଘ ବାଲା ଭାରି ଦୁଃଖିତ ସେଥିପାଇଁ। କିନ୍ତୁ ମରିବୁ ପଛେ ଛାଡିବୁ ନାହିଁ, ଖାଲି ହାତରେ ଫେରିବୁ ନାହିଁ।
ତୁ ବାଡି ହଲାନି।
ରହ ରହ।
ବେ, ତମେ ଆନ୍ଦୋଳନ କର, ଧର୍ମଘଟ କର, ଆମର ସେଥିରେ କିଛି ଆପତ୍ତି ଅଭିଯୋଗ ନାହିଁ।
ହଁ, ହଁ।
କିନ୍ତୁ ତମେ ଯୋଉ ସେଦିନ ଆନ୍ଦୋଳନ କଲ, ଭୁବନେଶ୍ୱରଟାକୁ ପୁରା ଜାମ୍ କଲ, ସାଧାରଣ ଲୋକ କେତେ ହନ୍ତସନ୍ତ ହେଲେ ସେ କଥା ଟିକେ ଚିନ୍ତା କରିଛ?
ଏ ବିଦ୍ୟାରଣ ସାରେ।
କଣ?
ବିଦ୍ୟାରଣ, ମୋ ବିଦ୍ୟାରଣ, ତମ ବିଦ୍ୟାରଣ।
କଣ?
ଆମର କାହାକୁ ହଇରାଣ କରିବା ଲକ୍ଷ୍ୟ ନଥିଲା। ସେ କଥା କଣ ହେଲା କହିଲେ?
କଣ?
କଥା କଣ ହେଲା ମାନେ, ଆମେ ଏମିତି ସଂଘ ଯେମିତି ଡାକରା ଦେଇଦେଲା, ଆମେ ପଞ୍ଝା ପଞ୍ଝା ହେଇକି ବିଭିନ୍ନ ପ୍ରାନ୍ତରୁ ସବୁ ଡ୍ରାଇଭର ମାନେ ଏକାଠି ହେଇକି ପଳେଇ ଆଇଲୁ। ଆଇଲା ପରେ ଗୋଟି ଗୋଟି କଣ ହେଲେ, ଏଠି କମ ସେ କମ 2 ଲକ୍ଷରୁ 3 ଲକ୍ଷ ଲୋକ ଜମା ହେଇଗଲେ। ମାନେ ଦେଖିବ ରାସ୍ତାରେ ଦେଖିବ ସେଇ ଡ୍ରାଇଭର, ସେ ଛାତ ଉପରେ ସେଇ ଡ୍ରାଇଭର, କାନ୍ଥ ଉପରେ ସେଇ ଡ୍ରାଇଭର, ପାଚେରୀ ଉପରେ ବି ସେଇ ଡ୍ରାଇଭର।
ପୁରା ଡ୍ରାଇଭର ମୟ ହେଇଗଲା ତ ଭୁବନେଶ୍ୱର।
ଡ୍ରାଇଭରଙ୍କ ଭିତରେ ପୁଲିସ ବିଲକୁଲ ହଜିଗଲେ, କୁଆଡେ ଦେଖାଗଲାନି ପୁଲିସ କିଏ ବୋଲି। ଆଉ ପୁଲିସ କିଏ ଡ୍ରାଇଭର କିଏ କିଛି ଜାଣି ହେଲାନି। ତା ଭିତରେ ଏମିତି ଟିକେ ଜାମ ଜୁମା ହେଇଗଲା। ସେଥିପାଇଁ ଆମେ ଭାରି ଡ୍ରାଇଭର ସଂଘ ବାଲା ଦୁଃଖିତ, କିନ୍ତୁ ମରିବୁ ପଛେ ଛାଡିବୁ ନାହିଁ, ଖାଲି
କିନ୍ତୁ ମରିବୁ ପଛେ ଛାଡ଼ିବୁ ନାହିଁ। ତମେ ଆନ୍ଦୋଳନ କର, ଧର୍ମଘଟ କର, କିନ୍ତୁ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଜନସାଧାରଣଙ୍କ ସ୍ୱାର୍ଥରେ ତମେ ବାଧା ଦେଇପାରିବ ନାହିଁ।
ସାର୍, ଆପଣ ଏଇ ଦୁଇ ଖାକି ବସ୍ତ୍ରଧାରୀଙ୍କୁ ଦେଖିଲେ କ'ଣ ମତାମତ ରଖିବେ?
ସରକାର ଚତୁରତାର ସହ ଡ୍ରାଇଭରମାନଙ୍କୁ ଏଭଳି ଭାବରେ ଦୁଇ ଭାଗ କରିଦେଲେ ଯେ ସେମାନେ ବର୍ତ୍ତମାନ ଫାଳ ଫାଳ ହେଇଯାଇଛନ୍ତି। ତେଣୁ ଏଇ ଯେଉଁ ମରିବୁ ପଛେ ଛାଡ଼ିବୁ ନାହିଁ, ସିଏ ଆଉ ଆଗକୁ ଦାବି ପୂରଣ ହେବ କି ନାହିଁ, ଇଏ ଗୋଟେ ବଡ଼ ବର୍ତ୍ତମାନ ସନ୍ଦେହ ଦେଖାଗଲାଣି। ଯଦି ସେମାନେ ଏଇ ଯେଉଁ ଚତୁରତାକୁ ହୃଦୟଙ୍ଗମ କରି ଠିକ୍ ଭାବରେ ବୁଝିକି ପୁଣି ଥରେ ଏକାଠି ହୁଅନ୍ତେ ଏବଂ ସରକାର ଉପରେ ଗୋଟେ ଭଲ ଚାପ ସୃଷ୍ଟି କରନ୍ତେ, ଯେଉଁ ଡିମାଣ୍ଡ ରଖିଛନ୍ତି ଜଷ୍ଟିଫାଏଡ୍ ଡିମାଣ୍ଡ, ଜେନୁଇନ୍ ଡିମାଣ୍ଡ, କିନ୍ତୁ ତାକୁ ପୂରଣ କରିବାକୁ ହେଲେ ୟୁନାଇଟେଡ୍ ହିଁ ରହିବାକୁ ପଡ଼ିବ। ଏକତା ନ ରହିଲେ ଆପଣମାନେ ଏକାଠି ହେଇପାରିବେନି। ବହୁତ
thank you sir ଆପଣଙ୍କ କମେଣ୍ଟ ପାଇଁ, ଆଉ thank you ଆପଣ ଏଇ କନସେପ୍ଟଟିକୁ ମଞ୍ଚକୁ ନେଇ ଆସିଥିବାରୁ।
ଦୁଇଟି ପରଫର୍ମାନ୍ସ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ ଦେଖିଲେ, ପୁଣି ଖାସ କରି ପୋଲିସ ଏବଂ ଡ୍ରାଇଭରଙ୍କ କଥା ଶୁଣିଲେ, ପ୍ରସନ୍ନ ସାର୍ଙ୍କ କମେଣ୍ଟ ମଧ୍ୟ ଶୁଣିଲେ। ବର୍ତ୍ତମାନ ଆପଣଙ୍କ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ସେମିତି ଜାରି ରହିଥାଉ, ତା ଭିତରେ ଆମେ ନେଇଯାଉଛୁ Arundhati Jewellers presents the Great Odisha Political Circus ଆଜିର ଅଧ୍ୟାୟର ଫର୍ଷ୍ଟ ବ୍ରେକ୍। କୁଆଡ଼େ ବି ଯାଆନ୍ତୁନି, ପାୱାର କଟ୍କୁ ନେଇକି ଆମର ନେକ୍ସଟ ଆକ୍ଟ ସହିତ ଆମେ ରେଡି ଅଛୁ। Stay tuned to OTV.
Great Odisha Political Circus.
Power କଟ୍କୁ ନେଇକି ଆକ୍ଟ ଅଛି ବୋଲି କହିଦେଇଥିଲି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଏମିତି ଯେ ଉପରୁ ସୂର୍ଯ୍ୟ ଦେବତାଙ୍କର ପ୍ରକୋପ ଦେଖିବାକୁ ମିଳୁଛି ଏବଂ ମର୍ତ୍ତ୍ୟ ଉପରେ ବିଜୁଳି ଡିପାର୍ଟମେଣ୍ଟର ପ୍ରକୋପ ଆମ ଉପରେ ପଡୁଛି। ତେବେ ଏଇଭଳିଆ ଘନ ଘନ ବିଜୁଳି କାଟ ହେଉଥିବା ସମୟରେ ଜଣେ ସାଧାରଣ ଜନତାଙ୍କ ସାଙ୍ଗରେ ଜଣେ ଲାଇନ୍ ମ୍ୟାନଙ୍କର ଭେଟ ହେଇଯାଇଛି। ତାଙ୍କ ଭିତରେ କ'ଣ ସବୁ କଥାବାର୍ତ୍ତା ଚାଲୁଛି, ଲାଇନ୍ ମ୍ୟାନଙ୍କ ଉପରେ ରାଗ କାଢୁଛନ୍ତି କି ସାଧାରଣ ଜନତା, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ଲାଇନ୍ ମ୍ୟାନ୍ ସାଜିଛନ୍ତି ବାଳକୃଷ୍ଣ ଏବଂ ସାଧାରଣ ଜନତା ସାଜି ମଞ୍ଚକୁ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ତାଙ୍କ ଲାଇନ କାଟିଦେ। ତୁ ନିଶୁଣି ପକା, ମୁଁ ଯାଉଛି ଏପଟୁ କାଟିକି ତ ଯାଉଛି, ହାଲୁ ବୁଢାରେ କାଟି ଦଉଛି ଆଜି ବହୁତ ରଙ୍ଗ ବୁଢାରେ।
ତୁ ତ ଫୋନ କାଟ, ତାପରେ ଯାଇକି କାଟିବୁ। କହିଲା କଣ ନା ହାଲୁ ବୁଢାର କାଟି ପକେଇବି। ହାଁ, ହାଲୁ ବୁଢାର କାଟିକି ଦେଖା, ତ ହୁଲିଆ ଟାଇଟି ନ କରିଦେବି ତାହେଲେ ମତେ ତୁ କହିବୁ। ଚିହ୍ନିଛୁ ମତେ କିଏ? ଲାଇନ କାଟିବାକୁ ପଳେଇ ଆସିଲା।
ହାଲୁ ମଉସା, ମୋର ଚିହ୍ନିବା ନ ଚିହ୍ନିବାରେ କଣ ଯାଉଛି ଦେଇ କହିଲ? ମୋର ତ ଦାୟିତ୍ୱ ଦିଆହେଇଛି କାଟି ଦେବା ପାଇଁ, ମୁଁ କାଟି ଦେଇକି ଯିବି।
କାଟିକି ଦେଖା। ତୁ କାଟି ଦେଇକି ଯିବୁ, ମୁଁ ତ ପିଠିରେ କୁଟି ଦେଇଯିବି। କାଲି ରାତି ସାରା ଗରମରେ ସରିଛୁ। ପାୱାର କଟ ଏମିତି ହେଲା ଯେ ମୋ ନାତି ଟୋକାଟା ମୂଳରୁ ଶୋଇପାରିଲାନି, ଅଣନିଶ୍ୱାସୀ ହେଇଗଲା ରାତି ସାରା। ଆରେ ଦିନ ଦିପହରେ ଡହ ଡହ ଖରା, ଆରେ ଚାଉଳ ପକେଇଦେଲେ ମୁଢି ହେଇଯିବ। ଏଇ ସମୟରେ ପୁଣି କଣ ନା ଲାଇନଟାକୁ କାଟି ଦେବାକୁ ପଳେଇ ଆସିଲା।
ତମ ନାତି ଟୋକାଟା ଶୋଇ ପାଇଲାନି ବୋଲି ତମର ଚିନ୍ତା ପଶି ଯାଉଛି। ଓଡ଼ିଶା ସାରା ଯୋଉ ଶୋଇ ପାରୁନାହାନ୍ତି, ସେଇଟା ତମ ଚିନ୍ତା କାହିଁ ପଶୁନି?
କଣ? ଓଡ଼ିଶା ସାରା?
ତମେ ବିଲ୍ ଦଉନ, ପାୱାର ସର୍ଟେଜ ହଉଛି, ସେଥିପାଇଁ ପାୱାର କଟ ହଉଛି। ତମେ ଯଦି ବିଲ୍ ଦିଅନ୍ତ, କାହିଁ ପାୱାର ସର୍ଟେଜ ହୁଅନ୍ତା, କାହିଁ ପାୱାର କଟ ହୁଅନ୍ତା?
ଆରେ କଣ କହିଲୁ, ପାୱାର ସର୍ଟେଜ କଣ ହଉଛି?
ହଁ, ପାୱାର ସର୍ଟେଜ ହଉଛି, ତମେ ବିଲ୍ ଦଉନ ଭାଇ।
କିରେ, ଆମ ରାଜ୍ୟରେ ପାୱାର ଉତ୍ପାଦନ ହଉଛି, ଏଇଥିରେ କହିଲା କଣ ନା କରେଣ୍ଟ ସର୍ଟେଜ ହଉଛି। କଣ ସର୍ଟେଜ ହଉଛି? ଆରେ କଥାଟା ସେଇଟା ନୁହଁ, କଥାଟା ହଉଛି ନିଜକୁ ନିଅଣ୍ଟ ସାଇର ବାଣ୍ଟ। ତମର ତ ତମକୁ ପାଉନି, ତମେ କାହିଁ ଅନ୍ୟ କାହାକୁ ଦଉଛ? ବିହାରକୁ ଯୋଗେଇ ଦବ, ସେ ଇଏ ଆନ୍ଧ୍ରକୁ ଯୋଗେଇ ଦବ, ଛତିଶଗଡ଼କୁ ଯୋଗେଇ ଦବ, ଇଆଡ଼େ ପଛେ ନିଅଣ୍ଟ ହଉଥାଉ।
ଓ, ଆମେ ତ ତୁଚ୍ଛାଟାକୁ ଦେଇ ଦଉଛୁ। ଆଉ ତମେ କହିଦେଲ କଥାଟା, ଆମେ ତୁଚ୍ଛାଟା। ତମେ ହିଷ୍ଟ୍ରି କି ଯାଉନ, କିଛି ବୁଝୁନ, ଖାଲି ତୁଚ୍ଛାଟାରେ ଗପୁଛ ଯେ ସିଏ ଆମକୁ ଦଉଛନ୍ତି ବୋଲି ଆମେ ତାଙ୍କୁ ଦଉଛୁ ନା, ଆଉ ନହେଲେ ଆମେ କାହିଁକି ଦିଅନ୍ତୁ? ତମେ ଯୋଉ ଅଣ୍ଡା ଖାଉଛ, ଯୋଉ ମାଛ ଖାଉଛ, ଯୋଉ କଦିଳ ଖାଉଛ, ସିଏ ଦଉଛନ୍ତି ବୋଲି ଆମେ ତାଙ୍କୁ ଦଉଛୁ। ତ କିଛି ନ ଜାଣି କାହିଁ ଗୋଟେ ବେକାରିଆ କଥାବାର୍ତ୍ତା କରୁଛ, ମୁଁ ବୁଝିପାରୁନି। ମତେ ଛାଡ଼, ମୁଁ କାଟି ଦେଇକି ଯିବି।
ଖାଲି ତ କାଟି ପକେଇବି। କାହାର ଭତ୍ତା କାଟି ପକେଇବ, କାହାର ଇନ୍ଦିରା ଆବାସରୁ ଲିଷ୍ଟ କାଟି ପକେଇବ, କାହାର ଆଧାର କାର୍ଡରୁ ନାଁ କାଟି ପକେଇବ, କେତେବେଳେ ଗାଡ଼ି ଯାଉଛି ପୁଣି ତାର ଚାଲାଣ କାଟି ପକେଇବ। ଏଇନା ଆଇଛ ପୁଣି ଉଦୁଉଦିଆ ଦି ପରଟାରେ କଣ ନା ଲାଇନଟା କାଟି ପକେଇବ। ଯୋଡ଼ିବା କଥା କେତେବେଳେ ଜାଣିନ।
ଆମର କଟାକଟି ଡିପାର୍ଟମେଣ୍ଟ, ଯାହାର ଯୋଡ଼ିଆ ଡିପାର୍ଟମେଣ୍ଟ ତମେ ତାକୁ କହିବ, ଆମକୁ କଣ ଯୋଡ଼ା ଯୋଡ଼ି କଥାବାର୍ତ୍ତା କରୁଛ? ଆମକୁ ଉପରୁ ଅର୍ଡର ଆସିଛି, ଆମେ କାଟି ଦେଇକି ଯିବୁ। ମଉସା ସାଇଡ୍ ହୁଅ, ଅଯଥାରେ ଗହଳି କରନି ଦେ କହୁଛି।
ତମ ଆମେ ସାଇଡ୍ ହେଇଯିବୁ, ତମେ କାଟି ଦେଇକି ପଳେଇବ?
ହଁ।
ମୁଁ ଜାଣିଛି ତମର କଟାକଟିଟା କେବଳ ତମେ ଜାଣିଛ, ଯୋଡ଼ା ଯୋଡ଼ି ମୂଳରୁ ତମେ ଜାଣିନ। ଆରେ ଯୋଡ଼ା ଯୋଡ଼ି ଯଦି ଶିଖିବାର ଅଛି, ତାହେଲେ ଦିଲ୍ଲୀର କେଜରିୱାଲଙ୍କଠୁ ଶିଖ। ଘରେ ଘରେ ବିଦ୍ୟୁତ ମାଗଣାରେ ଦେଇକି ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି। ସେଇଥିପାଇଁ କହୁଛି କେଜରିୱାଲ ହଉଛନ୍ତି ପ୍ରକୃତରେ ବେଷ୍ଟ, ତାଙ୍କ ଶାସନ ବ୍ୟବସ୍ଥା ବେଷ୍ଟ, ତାଙ୍କ ସରକାର ହଉଛି ବେଷ୍ଟ।
ତମେ ସେ କେଜରିୱାଲଙ୍କ କଥା ଛାଡ଼ ମ। ଗୋଟେ କେଜରିୱାଲଙ୍କୁ ଢାଲ ରଖିକି କରେଣ୍ଟ ଟାଇମ୍ ମାଗଣା ନେଇଯିବା ସୂତ୍ରରେ ଅଛି ବୁଢା, ବେକାରିଆ ବୁଢା। ମୁଁ ଯାହା ଆଉ ଆମ ସରକାର ମାଗଣାରେ ଛତା, ଜୋତା, କମଳ, ଲାପଟପଠୁ ଆରମ୍ଭ କରିକି ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା।
ପୁଣି କଣ ବୁଢା ବୁଢା?
ଓହୋ, ମୋ ପାଟି ବିନ୍ଧି ଗଲାଣି ଏତେ ଯୋଜନା କହିକି ମାଗଣା ସ୍କିମ୍। ଓ ତାପରେ ବି ମଉସା, ତମକୁ କ'ଣ କହିବି, କେଡ଼େ ଅଲାଜୁକିଆ ଲୋକ ତମେ। ଏତେ ଜିନିଷ ମାଗଣା ଦେଲା ପରେ ବି ତମେ କରେଣ୍ଟ ପଇସାଟା ଦେଇପାରୁନ, କରେଣ୍ଟ ବିଲ୍ଟା ଦେଇପାରୁନ, ସେଇଟା ବି ମାଗଣା ଆଶାରେ ତମେ ଅଛ।
କାହିଁକି ମାଗଣା ଆଶାରେ?
କାଟିଦେବି ମଉସା।
ମୋଟେ କାଟି ପାରିବୁ।
ନାଇଁ ନାଇଁ।
କଥା ଦଉଛି, ମୋଟେ କାଟି ପାରିବୁନି।
ମୁଁ 3-4 ଥର ଆସିଛି ୟା ପୂର୍ବରୁ, ତମେ ସ୍କୋପ ଦେଇନ, ମୁଁ ଆଜି କାଟିକି ଯିବି।
ମୋଟେ କାଟି ପାରିବୁନି ପରା ତୋତେ କହିଲି। ଯଦି କେଜରିୱାଲ ମଗାମଗି କରିକିରି ମାଗଣାରେ ସେଠି ଇଲେକ୍ଟ୍ରିକ ଦେଇପାରୁଛନ୍ତି, ତାହେଲେ ଆମ ଏଠି ଇଲେକ୍ଟ୍ରିକ ମାନେ କରେଣ୍ଟ କାହିଁ ଆସିବ ନାହିଁ ମାଗଣା? ହଁ, ସେ କଥା।
ମାଗଣା ଖିଆ ଅଭ୍ୟାସରେ ପଡୁଥିବ ଯେ ଶ୍ରୀଲଙ୍କା ଭଳିଆ ଅବସ୍ଥା ହବ। ମଉସା, ଚିହ୍ନିନ ମତେ, କି କଥାବାର୍ତ୍ତା କରୁଛ? ସେଇ ଶ୍ରୀଲଙ୍କା ପା ମାଗଣା ଦେଇ ଦେଇକା ଆଜି ଖାଇବାକୁ ପାଉନି, ଔଷଧ ପାଉନାହିଁ, ଚାଇନା ପାଖରେ ବନ୍ଧା ହେଇକି ପଡ଼ିଛି। ମଉସା, ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଆମ ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି।
ଓହ, ତମ ସରକାର ସବୁ ଠିକ କରୁଛନ୍ତି?
ହଁ।
ଆଉ ସମସ୍ତେ ଭୁଲ କରୁଛନ୍ତି?
ଓବିୟସଲି।
ଯେତେ ପ୍ରକାର ଭୁଲ କରୁଛନ୍ତି ତଥାପି ସେ ଠିକ ଯେମିତି କହୁଛନ୍ତି, ତୁ ସେମିତି ବେହିଆ ମୁହଁରେ ସେମିତିଆ କହୁଛୁ ଠିକ କରୁଛୁ ବୋଲି।
ହେଲା, ଭୁଲଟା ତ ଆମେ କରିଛୁ, ଆମେ ତ ମାନୁଛୁ, ଆଉ କ'ଣ?
ମଉସା, ମାନିଲ ତ ଭୁଲ କରୁଛ?
ମାନିବୁନୁ କେମିତି କହୁନୁ? ମାନିବୁ, ଆମେ ନିଶ୍ଚୟ ମାନିବାକୁ ବାଧ୍ୟ। ଆରେ ହାତ କାଟିକି, ମାନେ ଟିପ କାଟିକି ଯେତେବେଳେ ଆମେ ଭୋଟ ଦେଇକି ସେଇମାନଙ୍କୁ ଆସନରେ ବସେଇଛୁ, ଆଜି ସେମାନେ ଯେତେବେଳେ ପାୱାର ପାଇଗଲା ପରେ ଆମ ପାୱାର କଟ୍ କରିବାକୁ ଆସିବେ, ନ ଆସିବେ କେମିତି ମତେ କହ? ପୁଅ, ବେଳା ଆସିବ ରେ ଆଉ ଥରେ। ଏକା ମାଗେକରେ ଶୀତ ଯାଉନି। ସେତେବେଳକୁ ଏଇ ଟିପଟା କାଟିକି ଯଦି ଆଉ କୁଆଡ଼େ ଦିଆ ହେଇଯିବ, ତାଙ୍କର ସେମାନେ ସବୁ ପାୱାର ଲେସ୍ ହେଇଯିବେ। ଆଉ ସେତେବେଳେ ପାୱାର ପାଉଥିବେ ଯେ ପାୱାର କାଟିବାକୁ ଆସିବେ। ଯଦି ପାୱାର କାଟିବା କଥା, କାଟିକି ଯା, ମୋର କିଛି କହିବାର ନାହିଁ, କିନ୍ତୁ ଆଗକୁ ଦେଖ କ'ଣ ହଉଛି।
ଭଲ ଆଉ ପୂଜ୍ୟ ସରପା ଉପରେ କାଣି ବିଲେଇର ରାଜୁତି। ଆଉ କିରେ, ମତେ କହିଲେ କ'ଣ ହବ କି? ଆମ ଉପର ଅଫିସରଙ୍କୁ କହୁନ। ମତେ ଉପରୁ ଅର୍ଡର ଆସିଛି ମାନେ ମୁଁ କାଟି ଦେଇକି ଯିବି, because duty is God. ନିଶୁଣି ନଗାରେ।
ହାଲୁ ମଉସା, ମୁଁ ଆପଣଙ୍କ କଥା ବୁଝିପାରୁଛି। ଆଉ ସିଏ ବି ଲାଇନ୍ ମ୍ୟାନ୍ ବିଚାରା କ'ଣ କରିବେ? ସିଏ ବି ପ୍ଲାସ୍ ଧରିକି ବୁଲୁଛନ୍ତି, ଯୋଉଠି ଯାହା ପାଇବେ କାଟି ଦେଇଯିବେ। ସାର୍, ପ୍ରକୃତରେ ବର୍ତ୍ତମାନ ପାୱାର କଟ୍ ବହୁତ ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। ମୁଁ ଯେମିତି କହୁଥିଲି, ଦର୍ଶକ ବର୍ତ୍ତମାନ ବି ଆମକୁ ଦେଖିପାରୁଛନ୍ତି, ଆମେ ତା ପାଇଁ କୃତଜ୍ଞ ହେବା କଥା। ଆପଣ କ'ଣ କହିବାକୁ ଚାହିଁବେ?
ସରକାର ଯଦି ଛତା, ଜୋତା, କମ୍ବଳ ସବୁ ମାଗଣାରେ ବାଣ୍ଟି ପାରୁଛନ୍ତି ଏବଂ ଏଠି ଇଲେକ୍ଟ୍ରିକ୍ ମାଗଣାରେ ବାଣ୍ଟିବାରେ କ'ଣ ଅସୁବିଧା ରହୁଛି? ତେଣୁ ବର୍ତ୍ତମାନ ସରକାରଙ୍କର ଏଇ ଦୁର୍ବଳତାକୁ ଦେଖିକି ଆମ୍ ଆଦମୀ ପାର୍ଟି ଆଖେଇଲାଣି ଓଡ଼ିଶାକୁ। କାରଣ ପଞ୍ଜାବରେ, ଦିଲ୍ଲୀରେ ଯେଉଁ ଏକ୍ସପେରିମେଣ୍ଟ ସେମାନେ କରିଛନ୍ତି, ସେଇ ଥୋପ ପକେଇକି ଓଡ଼ିଶାକୁ ଆଖେଇଲାଣି। ତେଣୁ ଏବେଠୁ ଯଦି ସରକାର ସତର୍କ ନ ହେବେ, କେଜରିୱାଲ ଯେ କ'ଣ ନ କରିବେ ସେଥିପ୍ରତି ସତର୍କ ରହିବାକୁ ପଡ଼ିବ। ଏଇଟା ମଧ୍ୟ ସତର୍କ ଘଣ୍ଟି ଓଡ଼ିଶା ପାଇଁ। ଚମତ୍କାର।
Okay, thank you so much ଆପଣଙ୍କ ଆକ୍ଟ ପାଇଁ। ବିଜୁଳି ବିଷୟରେ କଥା ହେଲେ, ବର୍ତ୍ତମାନ ଆଜିର ଶ୍ରମିକ ଦିବସ ବିଷୟରେ କଥା ହେବା। କିନ୍ତୁ Arundhati Jewellers presents the Great Odisha Political Circus ଏଇ ଛୋଟ ବ୍ରେକ୍ ପରେ। କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ କହିଥିଲି ଯେ ଆଜି ଶ୍ରମିକ ଦିବସକୁ ନେଇକି ଗୋଟେ ଆକ୍ଟ ଅଛି ଆଉ ସେଇଟା ଦେଖେଇବାର ବର୍ତ୍ତମାନ ସମୟ ହେଇଯାଇଛି। ଶ୍ରମିକ ଦିବସ ମାନେ ଶ୍ରମ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଜି ଆମେ ସମ୍ମାନ ଜଣାଉ, ତାଙ୍କ କଥା ବୁଝୁ। କିନ୍ତୁ ଜଣେ ଶ୍ରମିକ ଅଛନ୍ତି, ତାଙ୍କ ମନରେ ବର୍ତ୍ତମାନ ଖୁସି ଅଛି ନା ଦୁଃଖ ଅଛି, ତାଙ୍କ ମନରେ କିଛି ପ୍ରଶ୍ନ ଉଠୁଛି କି ଆମର ବ୍ୟବସ୍ଥାକୁ ନେଇକି କିମ୍ବା ତାଙ୍କର ଭବିଷ୍ୟତକୁ ନେଇକି କିମ୍ବା ତାଙ୍କର ବର୍ତ୍ତମାନକୁ ନେଇକି, ସେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ମଞ୍ଚ ଉପରକୁ ଆମେ ଡାକି ଆଣୁଛୁ ଜଣେ କଣ୍ଟ୍ରାକ୍ଟରଙ୍କୁ ଆଉ ଜଣେ ଶ୍ରମିକ ବନ୍ଧୁଙ୍କୁ। ପ୍ରେଜେଣ୍ଟିଂ ଆର୍ତ୍ତତ୍ରାଣ ମିଶ୍ର ଏବଂ ସୁରେନ୍ଦ୍ର, together on the stage.
ଏଇ ମାଳ, ତୁ ଆଜି ଘର ସମ୍ଭାଳେ, ବୁଝିଲୁ? ମୁଁ ଯାଉଛି ବାରିରେ ଗୋବର ଗୁଡ଼ା ଖେଳି ଦେଇକି ଆସେ। ଏ ଶୁଣ ଶୁଣୁ, ଏଇ କ୍ଷୀର ବାଲା କ୍ଷୀର ଦେଇ ଆସିବୁ।
ମଉସା, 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 ଟିକେ ରହିଯ, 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 ରହିଯ।
କ'ଣ ହେଲା ବାପା?
ଟିକେ ଦେଖେଇଲ।
କ'ଣ ଦେଖିବି?
ଗଳେଇ ଦେବି।
କ'ଣ ଗଳେଇବୁ?
ଦେଖ।
ର ର ର ବାପା, ର ଟିକେ, ମୋ ଝୁଡ଼ି ମୋର ଯାଉଛି କାମକୁ, ତୁ କ'ଣ ଗଳେଇବୁ?
ଏ ଫୁଲମାଳଟା।
କାହିଁକି?
ଜାଣିନ କି?
କ'ଣ ହେଇଛି?
ଆଜି ବା ଶ୍ରମିକ ଦିବସ।
ଶ୍ରମିକ ଦିବସ?
ହଁ।
ସେଇଟା ପୁଣି କ'ଣ ବା?
ଏ ଦେଖ ବା, ଏ ଟିଭି, ରେଡିଓ, ଖବରକାଗଜ ସବୁଠି ବାହାରୁଛି ଆଜି ହଉଛି ଶ୍ରମିକ ଦିବସ, ମେ 1 ତାରିଖ। ଏତିକି ତମେ ଜାଣିନ?
ଏ ବାପା, ଶୁଣ ଶୁଣ, ଟିକେ ଠିଆ ହେଇଥା, ମୁଁ ଟିକେ ଖାଲି ଘରୁ ଆଉଛି, ରହ।
ଏ ମଉସା, ମଉସା, ମଉସା।
କ'ଣ ହେଲା?
ଘରକୁ କ'ଣ ବେଜିବ?
ଏ ବାପା, ଗୋଟେ ଜିନିଷ ଆଣିଥାନ୍ତି।
କ'ଣ ସରବତ ଦବ କି?
ନାଇଁ ବା, ସରବତ ମୁଁ ଦଉଛି।
ଆଉ?
ବାପା, ଏଇ ଶୁଣୁ, ସରକାର ଏଇ ଯୋଉ ଦେଇନାହାନ୍ତି ଗୋଟେ କ'ଣ ଜବ୍ କାର୍ଡ, ସେଇଟା ବାପା ଆଜି ତୋ ହାତରେ ଦେଇଦେବି, ତୁ ଟିକେ ନେଇକି ବିଡିଓଙ୍କୁ ଦେଇଦେବୁ, କହିବୁ ମୋ ବାପା ବୈଶାମଲ ପଠେଇଛି ତା ଉପହାରଟା।
ହଁ ହଁ ହଁ
ଆଜି ଗୋଟେ ଏତେ ବଡ଼ ଦିନ, ମୁଁ ଜାଣିଥିଲେ ମୁଁ ତାକୁ ଆଗରୁ ନେଇକି ଆଇଥାନ୍ତି।
ମଉସା, ତମକୁ ଜବ୍ କାର୍ଡ ସରକାର ଦେଇଛନ୍ତି, ତମେ ବର୍ଷକୁ 100 ଦିନର କାମ ପାଇବ, ପେଟକୁ ଆହାର ଯୋଗାଡ଼ କରିବ। ତମେ କ'ଣ କହୁଛ ଫେରେଇ ଦେବି ନେଇକି ବିଡିଓଙ୍କୁ?
ଆମକୁ ଆହାର ଦେବେ ସରକାର?
ଆଉ?
ଏ ମେସିନ୍ ଦେଲାଣି ଆମ ପେଟରେ ପାହାର, ମତେ କହୁଛି ଦବ ଇଏ ଆହାର।
କ'ଣ?
ଆମେ ତ ଏତେ ଖଟି ଖଟିକି ଯାହା ଖଟୁଥିଲୁ, ମେସିନଟା ସେ କାମ କଲା। ବାପା, ଇଏ କାଗଜ କଟକ ମୋର କ'ଣ ହବ ଟିକେ ମତେ ବୁଝେଇଲୁ, ବୁଝା।
ଶୁଣ ମଉସା, ତମେ ଯୋଉ କହିଲ ମେସିନ୍ କାମ କରୁଛି ବୋଲି, ମେସିନ୍ କ'ଣ ଖାଲିଟାରେ କାମ କରୁଛି?
ଆଉ?
ମହାତ୍ମା ଗାନ୍ଧୀ କହିଥିଲେ ଯେ କାଟି ପିନ୍ଧ, କୁଟି ଖାଅ। ଆଜିକାଲି କିଏ କହିଲ କୁଟିକି ଖାଇବା ପାଇଁ ପସନ୍ଦ କରୁଛି? ସମସ୍ତେ ତ ନିଜ ନିଜ ଅଳସୁଆ ହେଇଗଲେ, ମାଗଣା ଖାଇଲେ। କିଏ ପସନ୍ଦ କରୁଛି ଯେ ଆମେ ନେଇକି ଆମେ ଜେସିବି ନ ଲଗେଇକି କାମ କେମିତି ନ କରିବୁ? ମତେ ସେ କଥାଟା ଟିକେ ଖାଲି କହ।
ବୁଝିଲୁ ବାପା, ମତେ ଆଉ ସେ ଡହରା ଟାଉଟରିଆ କଥାବାର୍ତ୍ତା କରନା।
କାହିଁକି?
କିରା, ଘଟଣାଟା ତ ହଉଛି ଆମକୁ ତ କାମ କରିବାକୁ ସୁଯୋଗ ଦଉନ, କିରା ଆମକୁ ତ ଖଟିବାକୁ ସୁଯୋଗ ଦଉନ, ବରଂ ତମକୁ ଲୁଟିବାକୁ ସୁଯୋଗ ମିଳୁଛି।
ମଉସା।
ସେ କଥାଟା କହୁନ।
ନାଇଁ ମଉସା, ତମେ ଏତେ ବଡ଼ ବୁଢା ଲୋକଟିଏ ହେଲଣି, ଦାଢି ପାଚିଗଲାଣି, ଏତେ ବଡ଼ ଲୋକ ତମେ, ଆମେ କ'ଣ ଲୁଟିକି ଖାଇଗଲୁ ଆମକୁ ଟିକେ କହିଲ?
କିଏ ଲୁଟି ଖାଉନ?
କ'ଣ ଲୁଟିକି ଖାଇଲୁ?
ଆଚ୍ଛା ରହିଥା, ଆମେ ତ ମାସକୁ 30 ଦିନ କାମ କରିବା ପାଇଁ ଗୋଟେ ଦେଇଛ କାର୍ଡ।
ଆଚ୍ଛା, 30 ଦିନର କାମଟାକୁ ତମେ ତ 3 ଦିନ ମେସିନ୍ ଲଗେଇ କାମ କରିଦେଲ। ଆମକୁ କାମ ମିଳିବାକୁ ସୁଯୋଗ ଆଇଲା କୋଉଠୁ?
ଆମେ ମେସିନ୍ ଲଗେଇକି ଯୋଉ କାମ କରୁଛୁ ବୋଲି ତମେ କହୁଛ, ଏ 30 ଦିନର କାମକୁ 300 ଶ୍ରମିକ ଲାଗିକି କାମ କରିଥାନ୍ତେ। ଆମେ ତିନିଟା ମେସିନ୍ ଲଗେଇଦେଲୁ, ତାକୁ 3 ଦିନରେ କାମ ସାରିଦେଲୁ। ମଣିଷ ଲଗେଇକି କାହିଁ କାମଟା କରିବୁ, ମତେ କହୁନ? ଲସ୍ ହେଇବୁ।
ଏ ବାପା, ତୋ କଥାଟା ପୁରା 100% ଠିକ। ଶୁଣୁ, ହେଇଟି, ବରଂ ଗୋଟେ କାମ କର। ଆଜି ଗୋଟେ କଣ ଗୋଟେ କହୁଥିଲୁ, ସେଟା ଶ୍ରମିକ ଦିବସ। ଏଇ ଦିବସଟା ମତେ କଣ ବାପା ଶ୍ରମିକଟାକୁ ଦଉଛୁ? ବରଂ ଏଇଟାକୁ ନେଇଯା, ସେ ମେସିନ୍ ଦେହରେ ପକେଇଦବୁ। ମୋ ବାପାଟା ପରା ମତେ ଇଏ ଅଡୁଆରେ ପୁରା।
ମଉସା, ଆଜି ଗୋଟେ ପବିତ୍ର ଦିନ, ଏତେ ବଡ଼ ଦିନ, ତମେ ଗୋଟେ ଖୁସି ହବା କଥା।
ଏ ବର୍ଷକ ଯାକ ତ କାମ କରିପାରେ କମ ପାଉନୁ, ଆଉ ଗୋଟାଏ ଦିନ ଆଣିକିରି ଗେଣ୍ଡୁ ଫୁଲଟା ପକେଇ ଦେଇକି ଆମ ପେଟ ପୁରିଯିବ ନା କଷ୍ଟ ମେଣ୍ଟିଯିବ?
ମଉସା, ତମର କୋଉଠି କଣ ଦୁଃଖ ମତେ କହିଲ? ଏ ସରକାର ତ ଖାଇବା ପିଇବାଠୁ ଆରମ୍ଭ କରିକିରି ପୁରା ମଶାଣି ପର୍ଯ୍ୟନ୍ତ ସବୁ ତମକୁ ମାଗଣା ଦେଲେ, ତମର ଦୁଃଖଟା ରହିଲା କୋଉଠି?
ବୁଝିଲୁ ଧନ? ହେଇଛି ଚୋର ମା କାନ୍ଦେ ନା କାନ୍ଦେ ନା? ଯଦି କାନ୍ଦେ କଣ କହିଲୁ? ଆଖି ମଳି ମଳିକିନା କାନ୍ଦେ, ବୁଝିଲୁ? ଆଚ୍ଛା ବାପା, ଶୁଣ, ତମେ ଯୋଉ କଣ୍ଟ୍ରାକ୍ଟର ଆଉ ରହିଲ କଣ କହିଲୁ ଇଞ୍ଜିନିୟର, ତମର ତ ମନ ରହିଲା ଯାଇ କୋଉଠି କହିଲୁ ପିସିରେ। ଆଉ ଆମେ କୋଉଠୁ ରହିବୁ ଖୁସିରେ, ମତେ ବୁଝା।
ମଲା ମଲା।
ଆଉ
ମଉସା, ଆମେ ଯୋଉ ପିସିଟା ନଉଛୁ, କଣ ମାଗଣା ନେଇଯାଉଛୁ? ଖାଲିଟାରେ ନେଇଯାଉଛୁ? ତମେ ଶ୍ରମଦାନ କରୁଛ ଯେମିତି, ତମେ ଶ୍ରମଦାନ କରିବା ଯୋଗୁଁ ତମେ ହେଲ ଶ୍ରମିକ। ଆମେ କଣ ଶ୍ରମଦାନ କିଛି କରୁନୁ? ଲେବରଙ୍କୁ ଜଗୁନୁ? ତେଣୁ ଆମେ ବି ଲେବରଙ୍କୁ ଜଗୁଛୁ, ଆମେ ବି ଶ୍ରମଦାନ କରୁଛୁ, ତେଣୁ ଆମେ ବି ଶ୍ରମିକ। ହେଲେ ଫରକ ହଉଛି ଏତିକି, ଇଂଲିଶରେ ତମକୁ କହୁଛନ୍ତି ଲେବର, ଆମକୁ କହୁଛନ୍ତି କଣ୍ଟ୍ରାକ୍ଟର।
ବାପା, ମୋର ସେ ନେବର ଫେବର ଏଗୁଡ଼ା ଆବଶ୍ୟକ ନାହିଁ। ମୋ ଧନ ପରା, ତତେ ମୁଁ ବୁଝାଉଛି, ତୁ କଣ ପାଇଁ ମୋ ପାଖକୁ ଆଇଛି ଏ ଫୁଲମାଳଟା ଗଳେଇବାକୁ କହ।
କଣ ପାଇଁ ଆସିଛି ମଉସା? ଲେବର ମାନଙ୍କୁ ମୁଁ ବି ବହୁତ ଭଲ ପାଏ ମଉସା। ମୋ ବାପା ବି ଦିନେ ଜଣେ ଶ୍ରମିକ ଥିଲେ। ଦିନେ ଦିନେ ବାପା ଉପାସରେ ବି ରହିଯାଆନ୍ତି। ଯେତେବେଳେ ସେଇ ଶ୍ରମିକର ରକ୍ତ ମୋ ଦେହରେ ବହୁଛି, ମୁଁ ସେଥିପାଇଁ ଶ୍ରମିକମାନଙ୍କୁ ବହୁତ ଭଲ ପାଏ ମଉସା। ଆଜିର ଏଇ ପବିତ୍ର ଦିନରେ ତମେ ମନା କରିନି ମଉସା, ତମକୁ ମୁଁ ଏଇ ଶ୍ରମିକ ଦିବସରେ ଆଜି ଏଇ ଫୁଲମାଳ ଦେଇ ସମ୍ମାନିତ କରିବାକୁ ଚାହୁଁଛି।
ବାପା, ତୋ କଥାଟା ମୁଁ ବୁଝିଲି, ତୋ ମନ କଥାଟା ବୁଝିଲି, କାହିଁକିନା ତୁ ଶ୍ରମିକ ପୁଅ ଥିଲୁ, ତୁ ସେଗୁଡ଼ା ବୁଝିଛୁ, ଭେଟିଛୁ। ତେଣୁ ମୋ କହିବା କଥା, ଆଜିର ଦିନଟିକୁ ଶ୍ରମିକ ଦିବସ ନ କରିକିରି ମେସିନ୍ ଦିବସ କରିଦେ, ବୁଝିଲୁ? ମେସିନ୍ ଦିବସ। ମୋ ବାପାଟା ପରା, ମତେ ସେ ଅଡୁଆରେ ପକା, ମୁଁ ଯାଏ ମୋ ବାରିରେ ସିଆଡ଼େ ଖତ ଖେଳିବି।
ମଉସା।
ହଁ, କାମ ଧନ୍ଦା ନାହିଁ ବୋଲି ବୁଝିଲି ବାପା, ଯାଉଛି ନିଜ ଖତ ନିଜେ ଖେଳିବି। ମୋ ବାପାଟା ତ ଦରକାର ନାହିଁ, ତୁ ସେଗୁଡ଼ା ବୁଝାନା।
ପ୍ରକୃତରେ ମଉସା ଯାହା କହିକି ଗଲେ ଠିକ କଥା। ଆଜିର ଦିନକୁ ଶ୍ରମିକ ଦିବସ ନ କହି ବରଂ ୟାକୁ ଯଦି ମେସିନ୍ ଦିବସ କୁହାହନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏଇ କଥାଟିକୁ ଆଣିଲେ ଶ୍ରମିକ ଦିବସ ଉପଲକ୍ଷେ। ସାର୍, ପ୍ରକୃତରେ ଏତେ ବର୍ଷ ହେଲାଣି ଯେଉଁ ଦିବସର ନାମକରଣ ହେଇ ଆସିଛି, ଆମେ ୟାକୁ ବଦଳେଇ ଦେବାର ସମୟ ଆସିଛି କି?
ମୁଁ ତ ଆର୍ତ୍ତତ୍ରାଣ ସୁରବାବୁଙ୍କୁ ବହୁତ ଧନ୍ୟବାଦ ଦେବି, ଗୋଟେ ମନର କଥା କହିଲେ ଏବଂ ସମସ୍ତଙ୍କୁ ଏଇଟା ଟଚ୍ କରିଥିବ ବୋଲି ମୁଁ ଜାଣୁଛି ନିଶ୍ଚିତ ଭାବରେ, କାରଣ ଏଠି ସେମାନେ ଶ୍ରମିକ, ଆମେ ବି ଶ୍ରମିକ, ସାମ୍ବାଦିକମାନେ ବି ଶ୍ରମିକ ପର୍ଯ୍ୟାୟଭୁକ୍ତ। ଏବଂ ଆଜିର ଦିବସ ସମ୍ପର୍କରେ ତାଙ୍କର ଯେଉଁ ଶାଣିତ ଟିପ୍ପଣୀ ଥିଲା ଯେ କିଭଳି ଭାବରେ ମନରେଗା କାର୍ଯ୍ୟକ୍ରମକୁ ସରକାର ଭୁଲ ବାଟରେ ପରିଚାଳିତ କରୁଛନ୍ତି, ଶ୍ରମିକମାନଙ୍କୁ କାମ ମିଳୁନାହିଁ ଏବଂ ଏଠି କଣ୍ଟ୍ରାକ୍ଟର ପୋଷି ହେଉଛନ୍ତି, ମେସିନ୍ ଲଗେଇ କାମ କରାହେଉଛି, ଏ ଆଜିର ଘଟଣା ନୁହେଁ। ବାରମ୍ବାର ଏ କଥା ସମ୍ପର୍କରେ ଗଣମାଧ୍ୟମରେ ରିପୋର୍ଟ ଆସୁଛି, କିନ୍ତୁ ପରିସ୍ଥିତିର କୌଣସି ପରିବର୍ତ୍ତନ ହେଇନି। ତେଣୁ ଏକଦମ ଜଷ୍ଟିଫାଏଡ୍ ଯେଉଁ କଥା କୁହାଗଲା ଯେ ଆଜିର ଦିବସଟାକୁ ଶ୍ରମିକ ଦିବସ ନ କରିକି ମେସିନ୍ ଦିବସ ବରଂ ଘୋଷଣା କରିଦିଅନ୍ତୁ, ବହୁତ ବଢ଼ିଆ ହେବ। ଚମତ୍କାର ଥିଲା, ଏକଦମ ଚମତ୍କାର।
Thank you sir, ଏବଂ ଆପଣଙ୍କର ଏଇ କନସେପ୍ଟ ପାଇଁ, ବିଷୟବସ୍ତୁ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଏବେ ହେଇଯାଇଛି Arundhati Jewellers presents the Great Odisha Political Circus ର ଲାଷ୍ଟ ବ୍ରେକ୍ ର। କୁଆଡ଼େ ବି ଯାଆନ୍ତୁନି, ଗୋଟେ ଇମ୍ପୋର୍ଟାଣ୍ଟ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ଆମକୁ ପିଲାବେଳୁ ଶିଖା ହୁଏ କିଛି ଭଲ କାମ କର, ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କର। ତେବେ ୟାକୁ ନେଇକି ଅନେକ ଜଣ ଅନେକ ସମୟରେ ନିଜର ମହାନତାର ପରିଚୟ ଦେଇଛନ୍ତି, କେତେବେଳେ ରାସ୍ତା ସଫା କରିକି ହଉ କିମ୍ବା କେତେବେଳେ ଗରିବ ଗୁରୁବାଙ୍କୁ ସହାୟତା କରିକି ହଉ। ରିସେଣ୍ଟଲି, ମାନେ ନିକଟରେ ଜଣେ ବ୍ୟକ୍ତି ବିଶେଷ ଏମିତି କିଛି କରିକି ନିଜର ମହାନତାର ପରିଚୟ ଦେଇଛନ୍ତି। ତାକୁ ନେଇକି ଆମର ଏଇ ଆକ୍ଟଟି ପର୍ଯ୍ୟବେସିତ। ଆଜ୍ଞା, ଆସନ୍ତୁ ଦେଖିବା କ'ଣ ଥିଲା ତାଙ୍କର ଆକ୍ଟ ଆଉ ଆମର ପରିବେଷଣରେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଛି। Presenting our artist Rabindra Raut and Devendra Sundar Rai together on the stage.
ଆଉ ବହୁତ ଦିନ ହେଲା ସୋସିଆଲ ମିଡ଼ିଆରେ ଗୋଟେ ଫଟୋ କିଛି ପୋଷ୍ଟ ହେଇନି। ଆଜି ଗୋଟେ ୟୁନିକ୍ ଫଟୋ ପୋଷ୍ଟ କରିକି ପୁରା ଚର୍ଚ୍ଚାକୁ ଆସିବା ହାରି। ଆଉ ଅଳିଆ ସେଲ୍ଫିଟା ନେଇଯିବା।
ଭଲ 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 ଭଲ।
ସାର୍, ନମସ୍କାର।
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 ଇଏ ସ୍ୱଚ୍ଛତା ପାଇଁ ଫଟୋ ଉଠେଇକି ଏଇଟା ତମର ଗୋଟେ ମହାନତା। ହେଲେ ଇଏ ଅଳିଆ ପକେଇକିରି ଫଟୋ ଉଠେଇବା, ଏଇଟା କ'ଣ?
ନାଇଁ ସାର୍, ଏଇଟା ଭୁଲ କଥା। ଏ ଗୋଟେ ପ୍ରାକ୍ଟିସ କରୁଥିଲି ଆଉ।
ହଁ, ପ୍ରାକ୍ଟିସଟା ଭଲ। ଏଇଟାକୁ ଯଦି ଭବିଷ୍ୟତରେ ତମେ କାମରେ ଲଗେଇବ, ଏଇଥିରେ ତୁମର ମହାନତାର ପରିଚୟ ପାଇବ।
ଆଜ୍ଞା। ସାର୍, ଆପଣଙ୍କ ଠାରୁ କ'ଣ ଅଧିକା ମହାନତା ଆମେ ପାଇବୁ? ଆପଣ ଯୋଉ ଭଳିଆ କାମ କରିଛନ୍ତି, ଆପଣ କେତେ ମହାନ କାମ କରିଛନ୍ତି ଆଜ୍ଞା।
ମୁଁ କ'ଣ କାମ କରିଛି? ମୁଁ ସେମିତି କିଛି କାମ କରିନି।
ସାର୍, ମଲା କୁକୁର ପଡ଼ିଥିଲା ରାସ୍ତା ଉପରେ, ଆପଣ ଯୋଉ ଭଳିଆ କାରରେ ଉଠେଇକି ନେଇକି ପଡ଼ିଲେ, ଏଇଟା ବଡ଼ ମହାନତା ସାର୍।
ମହାନତା କ'ଣ? ମହାନତା ଏଇଟା ହେଉଛି ମୋର କର୍ତ୍ତବ୍ୟ। ଏଇଟା ମୁଁ କର୍ତ୍ତବ୍ୟ କରିଛି। ଆଉ ସେ କୁକୁରଟା ପଡ଼ିଥିଲା, ମୁଁ ସେଠି ଯଦି ମୁଁ ଫେରେଇକି ପଳେଇଥାନ୍ତି, ମିଡ଼ିଆ ବାଲା ମୋତେ କ'ଣ କହିଥାନ୍ତେ? ମୋତେ ଚର୍ଚ୍ଚିତ ଚେହେରା କରିଦେଇଥାନ୍ତେ। ମୁଁ ମୋ କର୍ତ୍ତବ୍ୟ କରିଛି।
ନା।
ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଦିଲ୍ଲୀରୁ ପଲ୍ଲୀ ଆଣିଛନ୍ତି। ସେ ମୁଁ ମୋ କର୍ତ୍ତବ୍ୟ କରିଛି।
ହଁ ସାର୍, କମ୍ ଚର୍ଚ୍ଚାରେ ଆପଣ ଅଛନ୍ତି କର୍ତ୍ତବ୍ୟ କରିକିରି। ହଁ ସାର୍, ଆପଣ ସେ କୁକୁରକୁ ଗାଡ଼ିରେ, ମଲା କୁକୁରକୁ ଉଠେଇଲେ, ସିଏମସି ଅଫିସ ନେଲେ, ତାପରେ ସୁଇପର ଡାକିକି ତାର ଶବ ସତ୍କାର କରିବା ପର୍ଯ୍ୟନ୍ତ ଆଉ ଯୋଉ ଭିଡ଼ିଓ ଫଟୋ ଉଠେଇଲେ, ଆଉ କମ୍ ଚର୍ଚ୍ଚା ସାର୍? ଆପଣ ପୁରା ଚର୍ଚ୍ଚାରେ ଅଛନ୍ତି।
ଇଏ କାମ କରିକି ଫଟୋ ଉଠେଇବା ସପକ୍ଷରେ ମୁଁ ନୁହଁ। ମୁଁ କାହିଁ ଫଟୋ ଉଠେଇବି? ଆରେ, କିଏ ଫଟୋ ଉଠେଇଲା, କିଏ ସୋସିଆଲ ମିଡ଼ିଆ ଚର୍ଚ୍ଚା କଲା, କିଏ ନ୍ୟୁଜ୍ କଲା, ସେଥିରେ ମୋର କ'ଣ ଅଛି? ମୁଁ ଫଟୋ ଉଠେଇନି କି ଫଟୋ ସପକ୍ଷରେ ମୁଁ ନୁହେଁ। ମୁଁ ହେଉଛି କର୍ମବୀର, ମୁଁ ହେଉଛି ଫଟୋବୀର ନୁହେଁ।
ହଁ ସାର୍, ଆପଣ ପୁରା କର୍ମବୀର, ଆପଣ ପୁରା କର୍ତ୍ତବ୍ୟ କରିଛନ୍ତି। ଆଉ ମୋ ମତରେ ସାର୍, ଆପଣ ଏ ମଲା କୁକୁରକୁ ଉଠେଇକି ନେଇକି ତା ଶବ ସତ୍କାର କରିବା ଅପେକ୍ଷା ଏ ବୁଲା କୁକୁର ଆଉ ବୁଲା ଷଣ୍ଢ ଯୋଉ ଆସିକି ରାସ୍ତାରେ ଲୋକମାନଙ୍କୁ ଦୁର୍ଘଟଣା ଘଟାଉଛନ୍ତି, ତାକୁ ଯଦି ଟିକେ ବନ୍ଦ କରିଦିଅନ୍ତେ ବରଂ ସାର୍, ଆପଣ ବଡ଼ ମହାନତା କାମ କରନ୍ତି।
ଅଛି, ସେ ସବୁ ପ୍ରକ୍ରିୟା ଚାଲିଛି। ଆଗକୁ ଦେଖିବ, ଇଏ କଟକ ସହରରୁ ବୁଲା କୁକୁର, ବୁଲା ଷଣ୍ଢ ସବୁ ନିପାତ ହେବେ। ସେ ପ୍ରକ୍ରିୟା ଆମର ଚାଲିଛି। ଆମେ କାମରେ ବିଶ୍ୱାସ କରୁ। ମୁଖ୍ୟମନ୍ତ୍ରୀଙ୍କ ମୋ ଉପରେ ଆଶୀର୍ବାଦ ଅଛି, ଭରସା ଅଛି। ସେ କାମ ସବୁ, ସେ ପ୍ରକ୍ରିୟା ସବୁ ଆଗକୁ ଚାଲିବ, ଦେଖିବ।
ସାର୍, ଏ ପ୍ରକ୍ରିୟା ପ୍ରକୃତରେ କଥାରେ ନା କାମରେ ହବ ସାର୍?
କ'ଣ କହିଲେ?
କଥା ନା କାମ?
ନା, କଥା କ'ଣ? କଥା ନୁହଁ, ଆମେ କାମରେ ବିଶ୍ୱାସ କରୁ।
ସାର୍।
ଆପଣମାନେ ସବୁ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମ ଦେଖିଛନ୍ତି। ସିଏ ସେଇ ତାଙ୍କରି କାମ, ମୋ ଉପରେ ବିଶେଷ ଆସ୍ଥା ରଖିଛନ୍ତି। ମୁଁ ଏଠି ଆସିବି, ଆସି ଇଏ କଟକ ସହରର ସବୁ ଉନ୍ନତି କରିବି। ତାଙ୍କର ସେଇ ଭରସାରୁ ମୁଁ ପୁରା ଦିଲ୍ଲୀରୁ ପଲିକି ଆସିଛି। ଦେଖିବ, ଇଏ ଆମର ଏ କଟକ ଆଗକୁ କେମିତି ୟୁରୋପ ବାସିବ।
ହଁ ସାର୍, କଣ ନ ବାସୁଛି କଟକଟା ବର୍ତ୍ତମାନ ସାର୍? ସୁବାସ ସୁବାସ ବାସୁଛି। ଏ ଯୋଉ ବେଙ୍ଗ ସୁସୁ କଲେ ଡ୍ରେନ୍ ପାଣି ଯେତେବେଳେ ଘର ଭିତରେ ପଶିକି ଲହଡ଼ି ଭାଙ୍ଗୁଛି, ଆଉ ନାଙ୍ଗୁଡ଼ିଆ ପୋକ ଯେତେବେଳେ ଏ ବସ୍ତାରୁ ସେ ବସ୍ତା ଚାଉଳ ଟିଣ ଏମିତି ପଶୁଛନ୍ତି ସାର୍, ପୁରା ସୁବାସ ସୁବାସ ବାସୁଛି।
ଦେଖ, ଆଗକୁ ସେ ପ୍ରକ୍ରିୟା ଆମର ଚାଲିଛି। ଏ ବର୍ଷା ଦିନ ପୂର୍ବରୁ ସମସ୍ତ ନାଳ ନର୍ଦ୍ଦମା ସଫା ହେବ, ଏ ଜାଇକା କାମ ସମ୍ପୂର୍ଣ୍ଣ ହେବ। ଦେଖିବ, ଇଏ ଯେମିତି ଆଗରୁ କଟକର ନାଁ ଥିଲା
କଟକ ନଗର ଧବଳ ଟଗର। ଆଜ୍ଞା ସାର୍।
ସେଇ ଧବଳ ଟଗର କଟକ ହବ।
ହଁ ସାର୍, ପୁରା ବର୍ତ୍ତମାନ ଶଙ୍ଖ ଭଳିଆ ଧଳା ହେଇଗଲାଣି, ପୁରା ଶଙ୍ଖ ଭଳିଆ କଟକ ଧଳା ହେଇଗଲାଣି ସାର୍। ପ୍ରକୃତରେ ସାର୍, ସବୁ ତ କାମ ଆମ କଟକରେ ବର୍ତ୍ତମାନ ବିଶ୍ୱସ୍ତରୀୟ କାମ ହଉଛି।
ଆରେ, ବିଶ୍ୱସ୍ତରୀୟ କାମ ଆମର ଏଠି ହଉନି?
ବିଶ୍ୱସ୍ତରୀୟ କାମ। ସାର୍।
ଦେଖ, ଆମର ବସ୍ ଷ୍ଟାଣ୍ଡ ହେଲା ବିଶ୍ୱସ୍ତରୀୟ।
ହଁ ସାର୍, ହଁ।
ଆମର ଏସ୍ସିବିରେ M+ ସେବା ଯୋଗେଇ ଦିଆଯିବ, ସେ ପ୍ରକ୍ରିୟା ଆମର ଚାଲିଛି। ସେଇଟା ହେଉଛି ବିଶ୍ୱସ୍ତରୀୟ। ଆଉ କ'ଣଟା ବିଶ୍ୱସ୍ତରୀୟ ଏଠି ନୁହଁ, ମତେ କୁହ।
ଛତ୍ର ବଜାରରେ ଯୋଉ ପୋଲ ଭୁଷୁଡ଼ି ପଡ଼ିଲା, ସେଟା ବି ସାର୍ ବିଶ୍ୱସ୍ତରୀୟ, ପୁରା ବିଶ୍ୱସ୍ତରୀୟ ସାର୍।
ଆରେ ଦେଖ, ସେଇଟା ବିଶ୍ୱସ୍ତରୀୟ ନହେଲେ ସେଇଟା ଦୁର୍ଘଟଣା। ତମେ ମାନେ ସବୁବେଳେ ଦୁର୍ଘଟଣାକୁ ନେଇକି ରାଜନୀତି କରୁଛ, ଦୁର୍ଘଟଣାରେ ରାଜନୀତିର ରଙ୍ଗ ଦଉଛ, ଏଇଟାକୁ ମୁଁ ପସନ୍ଦ କରେ ନା।
ନା ସାର୍, ଆମେ କାହିଁ ରାଜନୀତିରେ ରଙ୍ଗ ଦବୁ ଆଜ୍ଞା? ଦୁର୍ଘଟଣାକୁ ରାଜନୀତିର ରଙ୍ଗ ଆମେ କାହିଁ ଦବୁ ସାର୍? ଆମେ ସବୁ ସାଧାରଣ ଜନତା। ହେଲେ ସାର୍, ଗୋଟେ କଥା ମୁଁ ବୁଝିପାରୁନି, ଆପଣ ଆମର କଟକ ପାଇଁ ସବୁ ବିଶ୍ୱସ୍ତରୀୟ କାମ କରୁଛନ୍ତି, ହେଲେ ବିଶ୍ୱସ୍ତରୀୟ ସମସ୍ୟା ଗୋଟେ ଆମ କଟକ ଲୋକ ଭୋଗୁଛନ୍ତି, ୟାର ଗୋଟେ ସମାଧାନ କରିଦେଉନାହାନ୍ତି ସାର୍।
ବିଶ୍ୱସ୍ତରୀୟ ସମସ୍ୟା କ'ଣ କଟକରେ ଅଛି, ସେଟା ମତେ କହୁନ।
ଆଉ ଭଲ କଥା, ଆଉ ଆପଣ ଯେତେବେଳେ ଦିଲ୍ଲୀରୁ ଆସିକି ପଲ୍ଲୀର ସେବା କରିବେ, କଟିକିଆ ନେତା ହେଇକି ବିଶ୍ୱସ୍ତରୀୟ ସମସ୍ୟା କ'ଣ କଟକର ଅଛି ଆପଣ ଜାଣି ନ ପାରିବେ, ମୁଁ କେମିତି କହିବି ସାର୍?
ଆରେ, ଯଦି ସେ ସମସ୍ୟାଟା ତମେ ଜାଣିଛ, ସେଇଟା ମତେ ବୁଝେଇକି କୁହ, ଦେଖିବା ଆମେ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ କରିବା।
ହଁ ସାର୍, କ'ଣ ମୁଁ ବୁଝେଇକି ଆଉ କହିବି? କଟକରେ ମଶାମାନଙ୍କର ନାଟକ, 24 ଘଣ୍ଟା ଲୋକ ମଶାରୀ ଭିତରେ, ଖୋଲି ପାରୁନାହାନ୍ତି ଫାଟକ।
ଆରେ, ଏ ମଶା ବଂଶ ଲୋପ କରିବାକୁ ମୁଁ ପୂର୍ବତନ ଚେୟାରମ୍ୟାନଙ୍କ ସହିତ ଆଲୋଚନା କଲି, ଏଇଟା କ'ଣ ଭୁଲ କଲି? ଆରେ, କଥାରେ ଅଛି ଆମର, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ଆରେ, ସିଏ ତାଙ୍କର ଅଭିଜ୍ଞତା ଅଛି କେମିତି ମଶା ବଂଶ ଲୋପ ହବ।
ମୁଁ ତାଙ୍କଠୁ ପରାମର୍ଶ ନେଲି। ଏଇଟା ମୁଁ କ'ଣ ଭୁଲ କଲି?
ନାଇଁ ସାର୍, ପୁରା ଠିକ୍ କରୁଛନ୍ତି। ଭଲ ପରାମର୍ଶ ବି ଦେଇଥିବେ। ଆଗରୁ ସେଇ ଯେଉଁ କ'ଣ ଆମର ମଶା ବଂଶ ଧ୍ୱଂସ କରିବା ପାଇଁ ଆପଣ ଆମର ବ୍ଲିଚିଂ ପଡ଼ୁଥିଲା, ମଶା ତେଲ ଦିଆ ହେଉଥିଲା, ଗମ୍ବୁସିଆ ମାଛମାନଙ୍କୁ ଡ୍ରେନରେ ଛଡ଼ା ହେଇଥିଲା ମଶାମାନଙ୍କୁ ଖାଇବାକୁ, ସବୁ ତ ଆଜ୍ଞା ଫେଲୁଅର ହେଲା। ଏବେ ଆଜ୍ଞା କିଛି ନୂଆ ଯୋଜନା ସିନା କଲେ ମଶା ବଂଶ ଧ୍ୱଂସ ପାଇବ।
ଦେଖ, ସେ ସବୁ ଠିକ୍ ସେ ବିନିଯୋଗ ହେଇପାରିନଥିବ, ତେଣୁ ମଶା ବଂଶ ବୃଦ୍ଧି ପାଇଯାଇଛନ୍ତି। ଏଥରକ ସେସବୁ ଠିକ୍ ବିନିଯୋଗ ହେବ, ମଶା ବଂଶ ଲୋପ ହେବେ। ଦେଖିବ, ଇଏ ଏମିତି ପ୍ରକ୍ରିୟା ଆମର ଚାଲିଛି, ଇଏ କଟକରେ ମଶା କ'ଣ, ମଶା ବୋପା ବି କଟକ ଛାଡ଼ିକି ପଳେଇବ।
ହଁ ସାରେ, ବିନିଯୋଗ ବଦଳରେ ଯଦି ବେନି ଭୋଗ ହେଇଯିବ ତାହେଲେ କଥା ସରିଲା। ମଶା ବଂଶ ନିପାତ ହେବା ବଦଳରେ ମଶା ବଂଶ ହୁ ହେଇକି ବଢ଼ି ଚାଲିବେ।
ବେନି ଭୋଗ କ'ଣ? ଭୋଗ କ'ଣ?
ନୁହଁ ସାର୍, ଆଉ କ'ଣ?
ନାଇଁ, ବହୁତ ବଡ଼ ବଡ଼ କଥା କହୁଛ।
ନାଇଁ ଆଜ୍ଞା, ଆପଣ ହେଉଛନ୍ତି, ଆପଣ କଟକରୁ ଯଦି ମଶା ବଂଶଟା ଲୋପ କରିଦିଅନ୍ତେ ତାହେଲେ ଏଇଟା କଟକବାସୀଙ୍କ ପାଇଁ ଆପଣ ଗୋଟେ ବଡ଼ ମହାନତା ହୁଅନ୍ତା ସାର୍।
ଇଏ ତମେ ମତେ ଇଏ ପ୍ରଶ୍ନ ପଚାରିକି ତମେ ଯୋଉ ମହାନତାର ପରିଚୟ ଦେଇଛ, ସେଇଟା କ'ଣ କମ୍ କଥା କି?
ନାଇଁ ସାର୍, ଆପଣ ହେଉଛନ୍ତି ମହାନ ଲୋକ, ଆମେ ହେଲୁ ଆଜ୍ଞା ସାଧାରଣ ଜନତା।
ତମେ ସାଧାରଣ ଜନତା, ତମ ପାଇଁ ସବୁବେଳେ ଆମମାନଙ୍କର ଚିନ୍ତା।
ହଁ ସାର୍।
ହେଲେ ମୁଁ ବୁଝିପାରୁନି।
କ'ଣ ସାର୍?
ତମେ ସାଧାରଣ ଜନତା ନା ବିରୋଧୀ ଦଳ ନେତା?
ସାର୍।
ଭଲ କାମ ଟିକେ କରିବାକୁ ଚେଷ୍ଟା କଲେ ତା ପଛରେ କେମିତି ରାଜନୀତି ଯୋଡ଼ି ହେଇଯାଏ। ବେଳେବେଳେ ରାଜନୀତି ପାଇଁ ବି ଭଲ କାମ କରିବାକୁ ପଡ଼େ। ଏଇ କଥା ଗୁଡ଼ା ସବୁ ଗୋଟେ ସାଇକେଲ ଭଳିଆ ଘୁରୁଥାଏ ନା କ'ଣ କହୁଛନ୍ତି ସାର୍?
ପ୍ରଥମ ପରୀକ୍ଷା ହେବ ସୁଭାଷ ବାବୁଙ୍କ ପାଇଁ ଏଇ ଯୋଉ ବର୍ଷା ଋତୁ ଆଗକୁ ଆସୁଛି, ସେ ପରୀକ୍ଷାରେ ସେ କେତେ ପାସ୍ କରୁଛନ୍ତି ଆମେ ତାଙ୍କୁ ଦେଖିବା। ତେଣୁ ମଶାକୁ ସିଏ ତୋଡ଼ୁଛନ୍ତି ନା ମଶା ତାଙ୍କୁ ଘଉଡ଼ଉଛି, ଏଇଟା ଆଗକୁ ଦିନରେ ସ୍ପଷ୍ଟ ହେଇଯିବ। ତେଣୁ ଏ କଟକ ରାଜନୀତି ଆଗକୁ କୋଉ ମୋଡ଼ ନେଉଛି, ସୁଭାଷ ବାବୁ କେତେ ଦୂର ସକ୍ଷମ ହେଉଛନ୍ତି କଟକକୁ ମୁକାବିଲା କରିବାରେ, ସେ ପରୀକ୍ଷା ପ୍ରଥମ ଆଗାମୀ ବର୍ଷା ଋତୁରୁ ଆରମ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ, ନିଖୁଣ ଅଭିନୟ।
Thank you sir, thank you so much. ଏବଂ ସୁଭାଷ ବାବୁ, ଅଲ୍ the very best. ସାଧାରଣ ଜନତା ଆପଣ ଏମିତି ଆଖି ରଖିଥାନ୍ତୁ। ଧନ୍ୟବାଦ। ଦର୍ଶକ ବନ୍ଧୁ, Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟର ସବୁ ପରିବେଷଣ ଏଇଠି ସରିଯାଇଛି। ଆଶା କରୁଛୁ ଆପଣଙ୍କ ମନକୁ ଆମ ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ନିଶ୍ଚୟ ଭାବରେ ଛୁଇଁଥିବ। ଆସନ୍ତୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା। Thank you for today's episode. ଆପଣ ସମସ୍ତଙ୍କ ପ୍ରସ୍ତୁତି ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଆମର କଳାକାରମାନଙ୍କ ସହିତ ଆପଣ ଆଉ ଜଣଙ୍କର କଥା ମଧ୍ୟ ଭଲ ଭାବରେ ଶୁଣିଛନ୍ତି, ମୁଣ୍ଡ ଭିତରକୁ ନେଇଛନ୍ତି ମଧ୍ୟ, ସେ ହେଉଛନ୍ତି ଆମର ଅତିଥି ପ୍ରସନ୍ନ ମହାନ୍ତି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଲାଇଭ୍ ଏନ୍ଜୟ କଲେ, ଆଉ ଜନତାଙ୍କର ସ୍ୱର ହିଁ ଆପଣ ସବୁବେଳେ ମଞ୍ଚ ଆଗରେ ରଖନ୍ତି, ଆଜି ମଧ୍ୟ ରଖିଛନ୍ତି।
ଚମତ୍କାର ଥିଲା, ଚମତ୍କାର।
Thank you sir, thank you very much. ମୁଁ ଶୋଭନା ଆଜି ପାଇଁ ବିଦାୟ ନେଉଛି। ନମସ୍କାର, have a good night.
Great Odisha Political Circus.